ଅଧା ସୁନ୍ଦରୀ କିଏ ପୋଖରୀରେ ଡେଇଁ ପଡ଼ିଲେ, କିଏ ସମୁଦ୍ରରେ ଡେଇଁ ପଡ଼ିଲେ, କିଏ ନଡ଼ିଆ ଗଛରୁ ଡେଇଁ ପଡ଼ିଲେ ଯେ ଆମ ଟୋକା ବାହା ହେଇଗଲା, ଆମେ କାହାକୁ ବାହା ହବୁ, ସେମାନେ ଅଭିଯୋଗ କରୁଛନ୍ତି।
ଆକ୍ଚୁଆଲି ପ୍ଲାନ୍ ହିଁ ସେଇଟା ଥିଲା। ମାନେ ଆମେ ରିଲେସନସିପ୍ଟାକୁ ଆମର ଏତେ ପ୍ରାଇଭେଟ୍ ରଖିଥିଲୁ ଯେ ଯେଉଁଦିନ ଆମର ବାହାଘର ଫଟୋ ପୋଷ୍ଟ ହେବ, ଆମେ ଆକ୍ଚୁଆଲି ସେଇ ମୁମେଣ୍ଟଟାକୁ ଅପେକ୍ଷା କରିଥିଲୁ ଯେ ଏମିତି ହିଁ ଆମର ବାହାଘର ନ୍ୟୁଜ୍ଟା ସୋସିଆଲ ମିଡ଼ିଆରେ ସ୍ପ୍ରେଡ୍ ହଉ କି ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତୁ ଯେ ବାହାଘର ହେଇଗଲା।
ଆଚ୍ଛା ସମ୍ଭବ, ଆମେ କହିପାରିବା ଯୋଉ ଭାଉଜ ଯୋଉ ଗାଳି କରୁଛନ୍ତି, ଆପଣ ଦଳିତ ନିଷ୍ପେଷିତ ସ୍ୱାମୀ?
ମୁଁ ହେଉଛି ପୀଡ଼ିତ ଆଉ ଯାହା ବି ତ ଅଛି। ନାଇଁ, ଆକ୍ଚୁଆଲି କ'ଣ ନା ଗୋଟେ ସଦାବେଳେ ଗୋଟେ ହଜବେଣ୍ଡକୁ ଗୋଟେ ୱାଇଫ୍ଠୁ ମାନେ ସେଇ ଯେଉଁ ଡରଟା ରହିବା ଦରକାର, ହେଲେ ହଜବେଣ୍ଡଟା ଠିକ୍ ରାସ୍ତାରେ ରହିବ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ଦେବତା ତ ମୁଁ ନୁହଁ, ଦେବୀ।
ହଁ, ତୁମେ ହିଁ ଦେବୀ ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ମାନେ ଅସମ୍ଭବକୁ ପୁରା ସମ୍ଭବ କରି ଦେଖେଇଲା ପ୍ରେମରେ, ନା କ'ଣ?
ହଁ, ମାନେ ଆକ୍ଚୁଆଲି ଆମେ ଦୁଇ ଜଣ ବି on a serious note plan କରିନଥିଲୁ କି ବାହାଘର ଏତେ ଜଲ୍ଦି ହେବ ବୋଲି। ଆମେ ତ ଗଡ଼େଇ ଗଡ଼େଇ ଚାଲିଥିଲୁ ଲାଷ୍ଟ 2-3 ବର୍ଷ ହେଲାଣି। ବଟ୍ ଯେହେତୁ ତାଙ୍କ ଘର ଲୋକ ଆଉ ମୋ ଘର ଲୋକ ଚାହିଁଲେ କି ଯଦି ତୁମେ ଦୁଇ ଜଣ ସାଙ୍ଗରେ ଅଛ, ଯଦି ଫ୍ୟୁଚର୍ ତୁମର ବାହା ହିଁ ହେବାର ଅଛି, ତାହେଲେ କାହିଁକି ଲେଟ୍ କରୁଛ, ବାହା ହେଇଯାଅ। ଘରେ ଜବରଦସ୍ତି କରିକି ବାହା କରେଇଦେଲେ।
ତମର ଇଚ୍ଛା ନଥିଲା, ଜବରଦସ୍ତି କରି ଘରେ ବାହାଘର କରେଇଦେଲେ।
ଏବେ ବୁଝିପାରୁଥିବେ କି ଯଦି ମୁଁ କିଛି ଏପଟ ସେପଟ ଭୁଲଭାଲ କହିଦେଲି, ତାହେଲେ ମୋ ଉପରେ କ'ଣ ବିତୁଥିବ ଯେତେବେଳେ ମୁଁ ଏକା ଘରେ ରହୁଛି।
ମୁଁ ହେଇଯିବି ଲୋ ହେଇଯିବି ଲୋ କବୀର ସିଂ। ମାନେ ଭାଉଜଙ୍କୁ ମୋତେ ପାଇନଥିଲେ, ମୋତେ ଝଗଡ଼ା ଫଗଡ଼ା ହେଇଥିଲା, ସେଥିପାଇଁ ମୋତେ କବୀର ସିଂ ହେଇଥିଲା।
ଜମା ନୁହଁ, ଆମ ଭିତରେ ସେମିତି ଝଗଡ଼ା, ଭାଇଲେନ୍ସ ସେମିତି ସବୁ କିଛି କେବେ ହେଇନି। ଲକିଲି ସେ ବହୁତ ହି ଶାନ୍ତ ମଣିଷ।
ଯଦି କବୀର ସିଂ ନ ହେଇଥାନ୍ତା, ଫକୀର ସିଂ ସିଓର ହେଇଥାନ୍ତା।
I love you so much. I love you so much, Anusha. Please be mine forever.
I am yours only. Thank you so much. I love you too.
Propose କିଏ କରିଥିଲା? ପ୍ରେମ ନିବେଦନ କିଏ କରିଥିଲା? ଆପଣ କରିଥିଲେ ନା ଆମ ମୋ ଭାଇଟା କରିଥିଲା, ପ୍ରପୋଜ କରିଥିଲା?
ମୋର ଆକ୍ଚୁଆଲି ସତରେ ମନେ ନାହିଁ କିଏ କରିଥିଲା ପ୍ରପୋଜ।
ଇଏ ହିଁ ପ୍ରପୋଜ କରିଥିଲେ, ହଁ।
ନାଇଁ, ବାହାଘର ପୂର୍ବରୁ ତ ସିଙ୍ଗଲ ନଥିଲି, ମାନେ ଆମେ କମିଟେଡ୍ ଥିଲୁ, ବଟ୍ ହଁ, କିନ୍ତୁ ବାହାଘର ପରେ
ସେତେବେଳେ କ'ଣ ମାନେ ଭାଉଜ ପାଖରେ ରହୁନଥିଲେ? ଅବିକା ଭାଉଜ ପୁରା ଛାଇ ପରିକା ଅଛନ୍ତି, ପୁରା ସାଡୋ ପରିକା ଅଛନ୍ତି ଆପଣଙ୍କ ପାଖରେ।
ସେ ସେତେବେଳେ ପାଖରେ ନ ରହିଲେ ବି ଛାଇ ପରିକା ହିଁ ରହୁଥିଲେ ମୋ ସାଙ୍ଗରେ ସଦାବେଳେ।
ଆଚ୍ଛା ଭାଉଜ, ଆପଣ କେତେ ଗର୍ବ ଫିଲ୍ କରନ୍ତି, ଏତେ ସୁନ୍ଦରିଆ ସ୍ୱାମୀଟା ପାଇଛନ୍ତି ଆପଣ?
ଗର୍ବ ତ ନୁହଁ, ବହୁତ ବହୁତ ଫର୍ଚୁନେଟ୍ ଫିଲ୍ କରେ ଯେ ସୁନ୍ଦର ଆଣ୍ଡ ମନ ଭିତରୁ ବି ବହୁତ ସୁନ୍ଦର ସ୍ୱାମୀଟେ ପାଇଛି।
ତାପରେ ଫ୍ରେଣ୍ଡସିପ୍ରୁ ଆଗକୁ କ'ଣ କେତେବେଳେ ହେଲା କିଛି ଜାଣି ହେଲାନି, ହେଇଗଲା, ବାହାଘର ବି ହେଇଗଲା। ଆମେ ବି ଏବେ ବି ଆମକୁ ବିଶ୍ୱାସ ହଉନି ଆମର ବାହାଘର ହେଇଯାଇଛି ବୋଲି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ, ସମ୍ଭବ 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 ସମ୍ଭବ।
ଠିକ, ସମ୍ଭବ ସମ୍ଭବ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ହାତକୁ ଦିହାତ ହେଲେ ଆମ ଓଲିଉଡ ଷ୍ଟାଇଲିଷ୍ଟ ହିରୋ ମିଷ୍ଟର ସମ୍ଭବ। ଆସନ୍ତୁ କଥା ହେବା। ହାଇ ସମ୍ଭବ, କ'ଣ ଖବର, କେମିତି ଅଛ?
ହାଇ, ସବୁଠୁ ଫାଷ୍ଟ ପୁରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଆଣ୍ଡ ଶ୍ରୀରାମ, ତୁମକୁ welcome ମୋର ଏଇ ଛୋଟ ମୋଟ ଘରକୁ।
ନାଇଁ, ବହୁତ ବଢ଼ିଆ ଘର କରିଛ, ପୁରା ଦିଲ ସେ କହୁଛି, ବହୁତ ସୁନ୍ଦର ଲାଗିଲା ଆଜିର ଏଇ ଯୋଉ ସମୟଟା ତମେ ଦେଲ।
Thank you so much and thank you Shriram, ଆସିଛ। ମୁଁ ବହୁତ ବଢ଼ିଆ ଅଛି। ଶ୍ରୀରାମ, ତମେ କେମିତି ଅଛ କୁହ?
ବାସ୍ ଚାଲିଛି ଲାଇଫ୍, କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ। ଆଚ୍ଛା ଭାଉଜ, ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ମୁଁ ବହୁତ ଭଲ ଅଛି। Thanks for coming, thank you.
ଆଚ୍ଛା ସମ୍ଭବ, ମୋର ଗୋଟେ ଅଭିଯୋଗ ରହିଛି, ମୁଁ ଟିକେ ଅଭିମାନ କରୁଛି ତମ ଉପରେ। ତମର ବାହାଘର ହେଇଗଲା, ହାତକୁ ଦି ହାତ ହେଲ, ମତେ ଡାକିଲନି କି ଭୋଜି ବି ଦେଲନି, ଏଇଟା କ'ଣ ଠିକ କଥା?
I am so sorry, ମୁଁ ହାତ ଯୋଡ଼ିକି ଶ୍ରୀରାମକୁ ଏଇଠି କ୍ଷମା ମାଗୁଛି, because ମୁଁ ଶ୍ରୀରାମ ସହିତ ଟିକେ ପୂର୍ବରୁ କଥା ହେଉଥିଲି। ଆମର ସବୁ ଜିନିଷ ବହୁତ ହି ଲାଷ୍ଟ ମୋମେଣ୍ଟରେ ସବୁ ଜିନିଷ ଫାଇନାଲ୍ ହେଲା, ମାନେ ଗୋଟେ ମାସ ଭିତରେ। ତ ମାନେ ଆମକୁ ନା କୌଣସି ଡେଷ୍ଟିନେସନ୍ ମିଳିଲା, କୌଣସି ଜାଗା ମିଳିଲା। ଆମେ ବହୁତ କଷ୍ଟରେ ଗୋଟେ ଛୋଟିଆ ଜାଗାଟେ ପାଇଲୁ, ଯେଉଁଠିକି ଯେତିକି ଆମର ରିଲେଟିଭ୍ ସେତିକି ପୁରା କମ୍ ଲୋକ ନେଇକି 2 ଦିନରେ କାମ ସହିତ ପଳେଇ ଆସିଲୁ। ବଟ୍ ଶ୍ରୀରାମ, ମୁଁ ଏବେଠୁ ତୁମକୁ କହିଦେଉଛି, ଆମେ ପ୍ଲାନ୍ କରୁଛୁ, ଯେହେତୁ ବାହାଘରଟା ରେ ଆମେ ସବୁ ଜିନିଷ କରିପାରିଲୁନି, ତ we will celebrate our anniversary. ଆମ ଆନିଭର୍ସରୀ ପୁରା ପ୍ରପରଲି ଯେଉଁଟା କରିବା କଥା, ସେଇଟା ଆମେ କରିବୁ।
ତାହେଲେ ମୁଁ ଲେମ୍ବୁ ପାଣି ପିଇକି ରହିବି।
ଏବେଠୁ ଡେଲି ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଅ।
ତାହେଲେ ପକ୍କା ମୁଁ ଲେମ୍ବୁ ପାଣି ପିଇକି ରହିବି ଏବଂ ତମ ବାହାଘର ଯୋଉ ଭୋଜିର ପୁରା ଆନନ୍ଦ ନେବି, ବିଭିନ୍ନ ଖାଦ୍ୟର ମଜା ପୁରା ନେବି।
ହଁ, ସେଇଟା ଆନିଭର୍ସରୀ ହବ। ଆମେ ଏଇଟା ଡିସାଇଡ୍ କରିଦେଇଛୁ, because ବାହାଘର ଯେଉଁ ରିସେପସନଟା ହବାର ଥିଲା, ସେଇଟା ହେଇପାରିଲାନି। ଆଉ ସେଇଟା ନ ହେବାର ଆହୁରି ଗୋଟେ କାରଣ ହେଉଛି, ବାହାଘରର 4 ଦିନ ପରେ ମୁଁ ସିରିଏଲ୍ ଜଏନ୍ କଲି, ତ ସେଥିପାଇଁ ସୁନା ଝିଅ।
ସୁନା ଝିଅ।
ତ ସେଇଥିପାଇଁ ବିଲକୁଲ ବି ଟାଇମ୍ ହେଇପାରିଲାନି। ତ ସେଥିପାଇଁ ଆମେ ପ୍ଲାନ୍ କରିଛୁ କି ଆନିଭର୍ସରୀଟା ଯେଉଁଟା ହେଇପାରିଲାନି ରିସେପସନଟା, ସେଇଟା ସେଇ ଆନିଭର୍ସରୀ ହିଁ କରିବୁ।
ଆଚ୍ଛା ଭାଉଜ, ଆପଣ କେତେ ଗର୍ବ ଫିଲ୍ କରନ୍ତି, ଏତେ ସୁନ୍ଦରିଆ ସ୍ୱାମୀଟା ପାଇଛନ୍ତି ଆପଣ?
ଗର୍ବ ତ ନୁହଁ, ବହୁତ ବହୁତ ଫର୍ଚୁନେଟ୍ ଫିଲ୍ କରେ ଯେ ସୁନ୍ଦର ଆଣ୍ଡ ମନ ଭିତରୁ ବି ବହୁତ ସୁନ୍ଦର ସ୍ୱାମୀଟେ ପାଇଛି।
ଆଚ୍ଛା, କେମିତି ସାକ୍ଷାତ ହେଇଥିଲା ସମ୍ଭବ ସହିତ, କେମିତି ଆଖି ସହ ଆଖି ମିଶିଥିଲା?
ଆମର ଗୋଟେ କମନ୍ ଫ୍ରେଣ୍ଡର ଜନ୍ମଦିନରେ ଆମେ ଯାଇଥିଲୁ ବର୍ଥଡେ ପାର୍ଟିରେ, ତ ସେଇଠି ଦେଖା ସାକ୍ଷାତ ହେଇକି ଚିହ୍ନା ପରିଚୟ ହେଇକି ଆଗକୁ କଥାବାର୍ତ୍ତା
ତାପରେ ଫ୍ରେଣ୍ଡସିପ୍ ହେଇଥିଲା। ତାପରେ ଫ୍ରେଣ୍ଡସିପ୍ରୁ ଆଗକୁ କ'ଣ କେତେବେଳେ ହେଲା କିଛି ଜାଣି ହେଲାନି, ହେଇଗଲା, ବାହାଘର ବି ହେଇଗଲା। ଆମେ ବି ଏବେ ବି ଆମକୁ ବିଶ୍ୱାସ ହଉନି ଆମର ବାହାଘର ହେଇଯାଇଛି ବୋଲି।
ମାନେ ଗୋଟେ ଗୀତ ମନେ ପଡେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ, ସମ୍ଭବ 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 ସମ୍ଭବ।
ଠିକ ଠିକ ଠିକ, ସମ୍ଭବ ସମ୍ଭବ।
ମାନେ ଅସମ୍ଭବକୁ ପୁରା ସମ୍ଭବ କରି ଦେଖେଇଲା ପ୍ରେମରେ, ନା କ'ଣ?
ହଁ, ମାନେ ଆକ୍ଚୁଆଲି ଆମେ ଦୁଇ ଜଣ ବି on a serious note plan କରିନଥିଲୁ କି ବାହାଘର ଏତେ ଜଲ୍ଦି ହେବ ବୋଲି। ଆମେ ତ ଗଡ଼େଇ ଗଡ଼େଇ ଚାଲିଥିଲୁ ଲାଷ୍ଟ 2-3 ବର୍ଷ ହେଲାଣି। ବଟ୍ ଯେହେତୁ ତାଙ୍କ ଘର ଲୋକ ଆଉ ମୋ ଘର ଲୋକ ଚାହିଁଲେ କି ଯଦି ତୁମେ ଦୁଇ ଜଣ ସାଙ୍ଗରେ ଅଛ, ଯଦି ଫ୍ୟୁଚର୍ ତୁମର ବାହା ହିଁ ହେବାର ଅଛି, ତାହେଲେ କାହିଁକି ଲେଟ୍ କରୁଛ, ବାହା ହେଇଯାଅ। ଘରେ ଜବରଦସ୍ତି କରିକି ବାହା କରେଇଦେଲେ।
ତମର ଇଚ୍ଛା ନଥିଲା, ଜବରଦସ୍ତି କରି ଘରେ ବାହାଘର କରେଇଦେଲେ।
ଏବେ ବୁଝିପାରୁଥିବେ କି ଯଦି ମୁଁ କିଛି ଏପଟ ସେପଟ ଭୁଲଭାଲ କହିଦେଲି, ତାହେଲେ ମୋ ଉପରେ କ'ଣ ବିତୁଥିବ, ଯେତେବେଳେ ମୁଁ ଏକା ଘରେ ରହୁଛି। ଶ୍ରୀରାମ ସାମ୍ନାରେ ଯଦି ମୋ ଉପରେ ଗାଳି ପଡ଼ିଲା, ତାହେଲେ ଏକା ଥିଲାବେଳେ କେତେ ଗାଳି। ନାଇଁ, ଇଚ୍ଛା ନଥିଲା ନୁହଁ। ଆକ୍ଚୁଆଲି ଆମେ ଦୁଇ ଜଣ, ସିଏ ବି କ୍ୟାମେରା ସାମ୍ନାରେ କହୁନି, ଆମେ ଦୁଇ ଜଣ ଚାହୁଁଥିଲୁ ଆଉ ଗୋଟେ ବର୍ଷ ଆଟଲିଷ୍ଟ ଏମିତି ରହିଯାଇଥାନ୍ତୁ।
ହଁ, ଟିକେ ଆମେ ଡିଲେ କରିବାକୁ ଚାହୁଁଥିଲୁ, ଯେହେତୁ ସିରିଏଲଟା ଜଷ୍ଟ ଷ୍ଟାର୍ଟ କରିବାକୁ ଯାଉଥିଲେ ସେ, କିନ୍ତୁ ଘରେ ଆଉ ଅପେକ୍ଷା କଲେନି, କହିଲେ ବାହାଘର ହବାର ହିଁ ଅଛି ତ ହେଇଯାଅ, କ'ଣ ଦରକାର ଗୋଟେ ବର୍ଷ ଅପେକ୍ଷା କରିବାର।
ଆଚ୍ଛା ସମ୍ଭବ, ଆମେ କହିପାରିବା ଯୋଉ ଭାଉଜ ଯୋଉ ଗାଳି କରୁଛନ୍ତି, ଆପଣ ଦଳିତ ନିଷ୍ପେଷିତ ସ୍ୱାମୀ?
ମୁଁ ହେଉଛି ପୀଡ଼ିତ ଆଉ ଯାହା ବି ତ ଅଛି। ନାଇଁ, ଆକ୍ଚୁଆଲି କ'ଣ ନା ଗୋଟେ ସଦାବେଳେ ଗୋଟେ ହଜବେଣ୍ଡକୁ ଗୋଟେ ୱାଇଫ୍ଠୁ ମାନେ ସେଇ ଯେଉଁ ଡରଟା ରହିବା ଦରକାର, ହେଲେ ହଜବେଣ୍ଡଟା ଠିକ୍ ରାସ୍ତାରେ ରହିବ, ଯେଉଁଟାକି ମୋର ଅଛି, ସେଥିପାଇଁ ମୁଁ ଠିକ୍ ରାସ୍ତାରେ ଚାଲିଛି।
ଆଚ୍ଛା ସମ୍ଭବ, ବାହାଘର ପୂର୍ବରୁ ପୁରା ସିଙ୍ଗଲ ଥିଲେ, ବାହାଘର ପର ଲାଇଫ୍ ଆଉ ବାହାଘର ପୂର୍ବ ଲାଇଫ୍ ମାନେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ନାଇଁ, ବାହାଘର ପୂର୍ବରୁ ତ ସିଙ୍ଗଲ ନଥିଲି, ମାନେ ଆମେ କମିଟେଡ୍ ଥିଲୁ, ବଟ୍ ହଁ, କିନ୍ତୁ ବାହାଘର ପରେ
ସେତେବେଳେ କ'ଣ ମାନେ ଭାଉଜ ପାଖରେ ରହୁନଥିଲେ, ଅବିକା ଭାଉଜ ପୁରା ଛାଇ ପରିକା ଅଛନ୍ତି, ପୁରା ସାଡୋ ପରିକା ଅଛନ୍ତି ଆପଣଙ୍କ ପାଖରେ।
ସେ ସେତେବେଳେ ପାଖରେ ନ ରହିଲେ ବି ଛାଇ ପରିକା ହିଁ ରହୁଥିଲେ ମୋ ସାଙ୍ଗରେ ସଦାବେଳେ। ବଟ୍ ହେଉଛି କି ନାଇଁ, ବାହାଘର ପରେ ମାନେ ଅବଭିୟସଲି ମାନେ ଗୋଟେ ଡିଫରେନ୍ସ ତ ହୁଏ, because family, ଦୁଇ ଜଣ ଫ୍ୟାମିଲି ଯୋଡ଼ି ହେଇଯାଆନ୍ତି, ରେସ୍ପନ୍ସିବିଲିଟିଜ୍ ବଢ଼ିଯାଏ, ତ ବହୁତ ସାରା ଡିଫରେନ୍ସ ଆସେ। ବଟ୍ ତାପରେ ବି ଆମେ ମାନେ ସଦାବେଳେ ଟ୍ରାଏ କରୁ କି ଯେମିତି ଆମେ ବାହାଘର ପୂର୍ବରୁ ଥିଲେ ସେମିତି ହିଁ ରହିବା। ଆମେ ଆମ ଭିତରେ ଆଟଲିଷ୍ଟ ଚେଞ୍ଜେସ୍ ଆଣିବାନି। ମାନେ ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ତ ଆସିବ, ସେଇ ରେସ୍ପନ୍ସିବିଲିଟି ତ ଆମେ ନେବା, ବଟ୍ ଆମ ସମ୍ପର୍କଟା ଯେମିତି ଥିଲା ସେମିତି ରହୁ, ମାନେ ଟିପିକାଲ ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନ ହଉ।
ମାନେ ପୁରା ଫ୍ରେଣ୍ଡସିପ୍, ମାନେ ସାଙ୍ଗ ପରିକା ମାନେ ଦୁହେଁ ପୁରା
ହୁଁ, ସେୟା ଫ୍ରେଣ୍ଡସିପ୍।
ଆଚ୍ଛା ଭାଉଜ, କେତେ ପ୍ରାଉଡ୍ ଫିଲ୍ କରନ୍ତି ଆପଣଙ୍କର ସ୍ୱାମୀ ଯେତେବେଳେ ଫିଲ୍ମରେ ଆକ୍ଟିଂ କରନ୍ତି, ମ୍ୟୁଜିକ୍ ଭିଡ଼ିଓ ହଉ ଏବଂ ଆମର ସିରିଏଲରେ ହଉ, ଧାରାବାହିକରେ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ସୁନା ଝିଅରେ, ଯେତେବେଳେ ଟିଭି ପର୍ଦ୍ଦାରେ ବା ବଡ଼ ପର୍ଦ୍ଦାରେ ଆପଣ ଦେଖନ୍ତି, କେତେ ପ୍ରାଉଡ୍ ଫିଲ୍ କରନ୍ତି ସମ୍ଭବକୁ ଯେତେବେଳେ ଦେଖନ୍ତି ଆପଣ?
ସତ କହିବାକୁ ଗଲେ ମାନେ ବହୁତ ବହୁତ ଗର୍ବ ଫିଲ୍ ହୁଏ, ବଟ୍ ଗର୍ବ ତ ନୁହଁ, ବହୁତ ମାନେ କ'ଣ କୁହାଯିବ ସେ ଜିନିଷଟାକୁ।
ଆପଣ ବୋଧେ ଏମିତି କହୁଛନ୍ତି, ଆରେ ମୋ ଟୋକା ଆଇଲା ରେ, ଏମିତି କହୁଛନ୍ତି?
ନା, ସେମିତି ନୁହଁ, ବହୁତ ବହୁତ ବ୍ଲେସ୍ଡ ଫିଲ୍ ହୁଏ ଯେ ମୁଁ ତାଙ୍କୁ ଆକ୍ଚୁଆଲି ପ୍ରଥମରୁ ଦେଖିଛି, ମାନେ ଯେ ଏବେ ତ ସେ ବହୁତ ସିନେମାରେ, ବହୁତ ମ୍ୟୁଜିକ୍ ଭିଡ଼ିଓରେ, ବହୁତ ଧାରାବାହିକରେ କାମ କରୁଛନ୍ତି। ଯେତେବେଳେ ସେ ପ୍ରଥମ କି ଦୁଇ ତିନିଟା ଜଷ୍ଟ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କରିଥିଲେ, ସେତେବେଳୁ ହିଁ ମୁଁ ତାଙ୍କୁ ଦେଖୁଛି। ଆଉ ମୁଁ ବହୁତ ଗର୍ବ ଫିଲ୍ କରେ ଯେ ସେ ଧୀରେ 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 ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ଆକ୍ଟିଂ କରୁଛନ୍ତି। ତାଙ୍କର ପରଫର୍ମାନ୍ସରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ତାଙ୍କର ଲୁକ୍ସରେ ବହୁତ କାମ କରିଛନ୍ତି ନିଜ ଉପରେ। ତ ଡିସିପ୍ଲିନ୍ ଅଛି ତାଙ୍କ ଲାଇଫରେ ବର୍ତ୍ତମାନ, ଯେଉଁଥିପାଇଁ ମୁଁ ବହୁତ ଭଲ, ମାନେ ବହୁତ ଖୁସି ଫିଲ୍ କରେ ଯାହା ହଉ।
ଡିସିପ୍ଲିନଟା ହେଉଛି ଇଏ ହେଉଛି
ଶାନ୍ତି ଶୃଙ୍ଖଳା ପୁରା ବଜାୟ ରଖିଛନ୍ତି ଭାଉଜ ଆମର।
ହୁଁ, ନହେଲେ ମୁଁ ଯେତେବେଳେ ସାଙ୍ଗମାନଙ୍କ ସହିତ ଥିଲି, ବହୁତ ଇନଡିସିପ୍ଲିନ୍ ଥିଲି। କୌଣସି ଜିନିଷର ମୋର ନା ଡାଏଟ୍ର, ନା ୱାର୍କଆଉଟ୍ର, ନା କୌଣସି ଜିନିଷର ସିରିୟସନେସ୍ ନଥିଲା। ବଟ୍ ଆଫ୍ଟର, ମାନେ ସିଏ ଆସିଲା ପରେ ସବୁ ଜିନିଷର ଗୋଟେ ଡିସିପ୍ଲିନ୍ ହେଇଯାଇଛି।
ଆଚ୍ଛା ସମ୍ଭବ, ଆଶିକ ସରେଣ୍ଡର ହେଲାରେ ବହୁତ ବଢ଼ିଆ ଆକ୍ଟିଂ କରିଥିଲା। ମୁଁ ଯାଇଥିଲି ସେତେବେଳେ, ବୋଧେ ଜୟା ଦିଦି ଫୋନ୍ କରିଥିଲେ, ତମେ ବି ମୋତେ ମେସେଜ୍ କରିଥିଲ ଯେ ଶ୍ରୀରାମ, ଆମ ଫିଲ୍ମ ଦେଖିବା ଆସ। ସେଇ ଫିଲ୍ମରେ ବହୁତ ବଢ଼ିଆ ଅଭିନୟ କରିଥିଲା, ଦର୍ଶକଙ୍କର ତାଳି ମଧ୍ୟ ଶୁଭୁଥିଲା, ବହୁତ ତାରିଫ କରିଥିଲେ।
ହଁ, ଆକ୍ଚୁଆଲି ମୁଁ ଅନ୍ କ୍ୟାମେରା ବି ଆଉ ଗୋଟେ ଜିନିଷ କହିଦେଉଛି, ଇଏ ହେଉଛନ୍ତି ଜୟାଙ୍କର କଜିନ୍। ଜୟା ମ୍ୟାମ୍ଙ୍କର ସେ ହେଉଛନ୍ତି କଜିନ୍ ସିଷ୍ଟର। ତ
ମାନେ ସେଇଠୁ ହିଁ ପ୍ରେମ ହେଇଥିଲା?
ନାଇଁ, ସେଇଠୁ ନୁହଁ।
ପୂର୍ବରୁ, ତାଠୁ ପୂର୍ବରୁ, ମିନିମମ୍ ଗୋଟେ 2 ବର୍ଷ ପୂର୍ବରୁ ପ୍ରେମ ହେଇଥିଲା। କିନ୍ତୁ ଜୟ ଦିଦିଙ୍କ ଥ୍ରୁରୁ ଆମର ଦେଖାଇନି। ଆମେ ଆଗ
ଫିଲ୍ମ ଆକ୍ଟିଂ କରିବା ନା କ'ଣ? ଘର ଘରେ ରହିଯିବ।
ମତେ ଲାଗୁଛି ମ୍ୟାଡାମ ବୋଧେ ମୋ ଟ୍ୟାଲେଣ୍ଟ ଦେଖିକି ମତେ ଅଫର।
ନିହାତି ନିହାତି। ସେତେବେଳେ ଜୟା ଦିଦି ମୁଭି ହିଁ ପ୍ଲାନ୍ କରୁଥିଲେ, ଆଶିକ ସରେଣ୍ଡର ହେଲା, ଆଣ୍ଡ ସେ ଜାଣିନଥିଲେ ଯେ ସମ୍ଭବଙ୍କ ସହିତ ମୁଁ ଅଛି। ସିଏ ଆର୍ଟିଷ୍ଟ ମାନଙ୍କୁ ଦେଖୁଥିଲେ କିଏ କାହା ସହିତ କାମ କରିବେ, ଆଣ୍ଡ ତାଙ୍କର ୟାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା କାମ ପାଇଁ, and by the time we were also good friends. ତ ଆମର ବି ସେମିତି ସମ୍ପର୍କ ପୁରା ଏମିତି ନିବିଡ଼ ହେଇନଥିଲା ସେତେବେଳକୁ। ତାହା ପରେ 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 ଆମର ଧୀରେ ଧୀରେ ଆରମ୍ଭ ହେଲା ସବୁ।
ଆଚ୍ଛା ଭାଉଜ, ବାହାଘର ହେଇଥିଲା ଜଗତସିଂହପୁରରୁ 30 କିଲୋମିଟର ବା 40 କିଲୋମିଟର ଆଗକୁ ହେଇଥିଲା, ସମୁଦ୍ର କୂଳରେ। ସେ ଯେଉଁ ଫଟୋ ଉଠେଇଥିଲେ, ଭିଡ଼ିଓ କରିଥିଲେ, ଆପଣ ଯେଉଁ ପୋଷ୍ଟ କରିଥିଲେ, ଇଏ ଆମ ଯେଉଁ ଟୋକା ଯେଉଁ ପୋଷ୍ଟ କରିଥିଲା, ଆପଣଙ୍କ ସହିତ ସେ କୋଲାବ କରିକି ଛାଡ଼ିଥିଲା, କୋଲାବରେସନ୍ କରିଥିଲା, ବହୁତ ତାରିଫ କରିଥିଲେ ଦର୍ଶକ, ବହୁତ ତାରିଫ କରିଥିଲେ। ଆଉ ଅଧା ସୁନ୍ଦରୀ କିଏ ପୋଖରୀରେ ଡେଇଁ ପଡ଼ିଲେ, କିଏ ସମୁଦ୍ରରେ ଡେଇଁ ପଡ଼ିଲେ, କିଏ ନଡ଼ିଆ ଗଛରୁ ଡେଇଁ ପଡ଼ିଲେ ଯେ ଆମ ଟୋକା ବାହା ହେଇଗଲା, ଆମେ କାହାକୁ ବାହା ହବୁ, ସେମାନେ ଅଭିଯୋଗ କରୁଛନ୍ତି।
ଆକ୍ଚୁଆଲି ପ୍ଲାନ୍ ହିଁ ସେଇଟା ଥିଲା। ମାନେ ଆମେ ରିଲେସନସିପ୍ଟାକୁ ଆମର ଏତେ ପ୍ରାଇଭେଟ୍ ରଖିଥିଲୁ ଯେ ଯେଉଁଦିନ ଆମର ବାହାଘର ଫଟୋ ପୋଷ୍ଟ ହେବ, ଆମେ ଆକ୍ଚୁଆଲି ସେଇ ମୋମେଣ୍ଟଟାକୁ ଅପେକ୍ଷା କରିଥିଲୁ ଯେ ଏମିତି ହିଁ ଆମର ବାହାଘର ନ୍ୟୁଜ୍ଟା ସୋସିଆଲ ମିଡ଼ିଆରେ ସ୍ପ୍ରେଡ୍ ହଉ କି ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତୁ ଯେ ବାହାଘର ହେଇଗଲା। ତ ମୁଁ ବହୁତ ଦୁଃଖ ତ ଫିଲ୍ କରେନି। ସମ୍ଭବ ଏବେ ବି ହ୍ୟାପିଲି ବ୍ୟାଚଲର ଅଛନ୍ତି ଅନ୍ ସ୍କ୍ରିନ୍, ତ ସମସ୍ତେ ତାଙ୍କୁ ଏବେ ବି ମାନେ as a chocolate boy desire କରିପାରିବେ, no problem, on screen, only on screen.
Only on screen. ନା, ସେ ଯୋଉଟା କହିଲା ସେଇଟା ହେଉଛି ଠିକ୍ କଥା। ଆମେ କେବେ ବି ଫଟୋଜ୍ ପୋଷ୍ଟ କରିନୁ, କିଛି ଭିଡ଼ିଓଜ୍ ପୋଷ୍ଟ କରିନୁ, କିଛି ନାହିଁ, because ମାନେ ଆମେ ଏହା ଗୋଟେ ଆମର ସେଇ ବିଶ୍ୱାସଟା ଅଛି କି ଯେଉଁ ଗୋଟେ ନଜର ଲାଗିବା ବିଶ୍ୱାସଟା ଅଛି, ସେଥିପାଇଁ ଆମେ ଭାବିଥିଲୁ ଯଦି ବାହାଘର ହବ, ତୋର ମୋର ଯଦି ବାହାଘର ହବ, ତାହେଲେ ଡାଇରେକ୍ଟ ବାହାଘର ଫଟୋ ପକେଇବା, ତା ପୂର୍ବରୁ କୌଣସି ଫଟୋ ପୋଷ୍ଟ
କାହିଁକିନା ରିଅଲ୍ ନଜର ବି ଅଛି, ଲୋକଙ୍କର ବି ଘର ଭାଙ୍ଗି ଯାଇଛି। ମୁଁ ନାଁ ଉଠେଇବିନି କଳାକାରମାନଙ୍କର, ଆମ ଇଣ୍ଡଷ୍ଟ୍ରିରେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ବି ଫଟୋ ପୋଷ୍ଟ କରୁଛନ୍ତି, ସେମାନେ ମଧ୍ୟ ଫେସ୍ କରୁଛନ୍ତି।
ହଁ, ଏକ୍ଜାକ୍ଟଲି। ବହୁତ ସାରା ମୋର ଫ୍ରେଣ୍ଡସ୍ ମାନେ ବି ବହୁତ ଅଛନ୍ତି। ଇଭେନ୍ ଆମେ ବାହାଘର ପରେ ବି ଯେତେବେଳେ ଯେତିକି ଦରକାର ସେତିକି ପୋଷ୍ଟ କରୁ। ବହୁତ ଆମେ ଖାଇଲୁ, ଉଠିଲୁ, ରୋଷେଇ କଲୁ।
ବିଲକୁଲ ବି ଆକ୍ଟିଭ, ମାନେ ଆକ୍ଟିଭ ନ ହେବାକୁ ଚେଷ୍ଟା କରୁ, just to protect our not relationship but actually ଲୋକଙ୍କ ନଜର ପଡ଼ିଯାଏ, ମାନେ ଜାଣତ ଅଜାଣତରେ ଆମେ ବିଶ୍ୱାସ କରୁ ସେଇ ଜିନିଷକୁ ବହୁତ। ମାନେ 7-8 ଇୟର୍ସ ହେଇଗଲାଣି ଆମ ରିଲେସନସିପ୍କୁ, ଆଉ ଏଇ ଜିନିଷଟାକୁ ପ୍ରୋଟେକ୍ଟ କରିବା 8 ବର୍ଷ।
ଚିହ୍ନା ପରିଚୟର 7 ବର୍ଷ
ଚିହ୍ନା ପରିଚୟ।
ତାପରେ ରିଲେସନ୍ କେତେ ବର୍ଷର ଏଇଟା ଆମେ
ମୁଁ ଗଲାବେଳେ ମୁଁ ଟିକେ ତମର ପାଦ ଧୂଳି ନେବି ତ ଡିଆସିଲ କୂଳରେ। ମାନିବାକୁ ପଡ଼ିବ, ମାନେ କେତେ ସଫଳ ମନ୍ତ୍ର ସହିତ ତମେ ମାନେ ଲାଇଫଟାକୁ ଆଗକୁ ନେଇକି ଯାଉଛ।
7 ବର୍ଷର ଆମର ଚିହ୍ନା ପରିଚୟ, କିନ୍ତୁ
ଏବେ 8 ବର୍ଷ ହବ ଆମର ଜୁଲାଇରେ, 8 ବର୍ଷ ହେଇଯିବ।
ଚିହ୍ନିଥିଲୁ, 8 ବର୍ଷ ପୂର୍ବରୁ ଚିହ୍ନିଥିଲୁ।
ତାପରେ ବୋଧେ 2 ବର୍ଷ 3 ବର୍ଷ ପରେ ବୋଧେ।
ହଁ, 2-3 ଇୟର୍ସ ପରେ ଆମେ ରିଅଲାଇଜ୍ କଲୁ ଯେ ନାଇଁ, ବୋଧେ ଏଇଟା ଭଲ ପାଇବାରେ ପରିଣତ ହେଇଗଲାଣି ଧୀରେ ଧୀରେ। ତ ଧୀରେ ଧୀରେ ଆଗକୁ ବଢ଼ିଲା ତାପରେ।
ପ୍ରପୋଜ କିଏ କରିଥିଲା? ପ୍ରେମ ନିବେଦନ କିଏ କରିଥିଲା? ଆପଣ କରିଥିଲେ ନା ଆମ ମୋ ଭାଇଟା କରିଥିଲା, ପ୍ରପୋଜ କରିଥିଲା?
ମୋର ଆକ୍ଚୁଆଲି ସତରେ ମନେ ନାହିଁ କିଏ କରିଥିଲା ପ୍ରପୋଜ।
ଇଏ ହିଁ ପ୍ରପୋଜ କରିଥିଲେ, ହଁ।
ମିନତି କରିକି ପ୍ରପୋଜ କରିଥିଲେ?
ନାଇଁ, ପ୍ରଥମ ଯୋଉ ମାନେ ଯୋଉ ପ୍ରଥମ, କ'ଣ କୁହନ୍ତି, ପ୍ରଥମ ଷ୍ଟେପଟା ଯୋଉ ଫ୍ରେଣ୍ଡସିପ୍ରୁ ରିଲେସନସିପ୍କୁ, ତାଙ୍କୁ ଫିଲ୍ ହେଇଯାଇଥିଲା ପ୍ରଥମେ ଯେ ସେଇ ଜିନିଷଟା ଆସିଯାଇଛି, ଇମୋସନାଲ ସାଇଡ଼ଟା। ତାପରେ ଧୀରେ ଧୀରେ ମୁଁ ବି ରିଅଲାଇଜ୍ କଲି ଆଣ୍ଡ ପ୍ରପୋଜ ଆକ୍ଚୁଆଲି ଆମର କିଛି ହେଇନି ଏମିତି କିଛି।
ମାନେ ଗୋଟେ ଡିସ୍କସନ୍ ହେଇଥିଲା କି ଏଇଟା ଯୋଉଟା ଅଛି ସେଇଟା ଓନ୍ଲି ଫ୍ରେଣ୍ଡସିପ୍ କି ଆଉ କିଛି ଅଛି? ଯଦି ଅଛି ତାହେଲେ ଆମେ ଡିସ୍କସନ୍ କରିକି ସେ ଜିନିଷଟାକୁ ଦି ଜଣଙ୍କ ସାମ୍ନାରେ ଏକ୍ସପ୍ରେସ୍ କରିଦେବା, ଲେଟ୍ କରିବାନି।
ପ୍ରକାଶ କରିବା।
ତ ସେଇଟା ହିଁ ଗୋଟେ ଅଫିସିଆଲ ମାନେ ପ୍ରପୋଜ ଆଉ।
ଆଚ୍ଛା ସମ୍ଭବ, ତମର ଗୋଟେ ବହୁତ ବଢ଼ିଆ ଗୀତ, ମୋର ପ୍ରିୟ, ବହୁତ ଆପଣାର ଗୀତ, ମୁଁ ହେଇଯିବି ଲୋ ହେଇଯିବି ଲୋ କବୀର ସିଂ। ମାନେ ଭାଉଜଙ୍କୁ ବୋଧେ ପାଇନଥିଲେ, ବୋଧେ ଝଗଡ଼ା ଫଗଡ଼ା ହେଇଥିଲା, ସେଥିପାଇଁ ବୋଧେ କବୀର ସିଂ ହେଇଥିଲା।
ଜମା ନୁହଁ, ଆମ ଭିତରେ ସେମିତି ଝଗଡ଼ା, ଭାଇଲେନ୍ସ ସେମିତି ସବୁ କିଛି କେବେ ହେଇନି। ଲକିଲି ସେ ବହୁତ ହି ଶାନ୍ତ ମଣିଷ।
ଯଦି କବୀର ସିଂ ନ ହେଇଥାନ୍ତା, ଫକୀର ସିଂ ସିଓର ହେଇଥାନ୍ତା।
ନାଇଁ, ସେ କ୍ୟାମେରାରେ ଯେମିତି ବି କବୀର ସିଂ ଯାହା ବି କରିଛନ୍ତି, ଆକ୍ସନ କରନ୍ତି, ଏତେ ମାନେ ଆଗ୍ରେସନ ଦେଖାନ୍ତି, ବଟ୍ ରିଅଲ ଲାଇଫରେ ସେ ବହୁତ ହି ଶାନ୍ତ ମଣିଷ। ମାନେ ତାଙ୍କଠୁ ପେସେଣ୍ଟ ମଣିଷ ମୁଁ ବୋଧେ ଦେଖିନି, ମାନେ ମୁଁ ଡିଲ୍ କରିନି।
ସେଇଥିପାଇଁ ତ ଏତେ ବର୍ଷ ହେଲା ଷ୍ଟ୍ରଗଲ କରୁଛି।
ଆଉ ସେଇଥିପାଇଁ ମୁଁ ବି ତାଙ୍କ ସହିତ, ମାନେ ଏତେ ବର୍ଷ ଆମ ରିଲେସନସିପ୍ ରହିଗଲା ଆଉ ମୁଁ ବାହା ହେଇଗଲି ଫାଇନାଲି ତାଙ୍କୁ। ତ କାମନେସ୍ ବହୁତ ଅଛି ତାଙ୍କ ଭିତରେ, ବହୁତ କାମ।
ଏଇଭଳି ସ୍ୱାମୀ ଆପଣଙ୍କୁ ସାତ ଜନ୍ମରେ ମିଳୁ, ଆପଣ ଠାକୁରଙ୍କୁ ଡାକିବେ?
ନିହାତି। ସବୁ ସାତ ଜନ୍ମ କ'ଣ, ପୁରା ଲାଇଫ, ଯଦି ମୋତେ ଯେବେ ବି ଜନ୍ମ ମିଳୁଛି ତ he should always be my partner.
ତାହେଲେ ସେଇ ଗୀତ ହେଇଯାଉ ସମ୍ଭବ, ମୁଁ ହେଇଯିବି ଲୋ ହେଇଯିବି ଲୋ କବୀର ସିଂ। ଭାଉଜ ମଧ୍ୟ ଅଛନ୍ତି, ଆଉ କବୀର ସିଂ ହବନି।
ମୁଁ ହେଇଯିବି ଲୋ ହେଇଯିବି ଲୋ କବୀର ସିଂ। ଆଉ ଲାଇନ୍ ମୋର ମନେ ନାହିଁ, ଏଇ ଗୋଟେ ଲାଇନ୍।
ରେ ସମୟଟା ଆମ ପାଇଁ ଠିକ, ରେ ସମୟ ରେ ହୃଦୟ।
ରେ ହୃଦୟ ମନେ ଅଛି ଯଦି ଗାଇ ଦିଅ, ମୋର ତ ମନେ
ନା, ମୋର ମନେ ନାହିଁ, ସେ ମନେ ପଡୁନି ଲିରିକ୍ସଟା, ନହେଲେ ମୁଁ ଗାଇ ଦେଇଥାନ୍ତି।
ମୋର କୌଣସି ଗୀତ ମତେ ମନେ ରୁହେନି, ଖାଲି ହୁକ୍ ଲାଇନ୍ଟା ହିଁ ମନେ ରୁହେ। ତ କ'ଣ ମନେ ପଡୁନି ମୋର, ହେଇଯିବି ଲୋ କବୀର ସିଂ।
ଆଚ୍ଛା ସମ୍ଭବ, ତମେ ତ ସୁଟିଂ ସେଟ୍କୁ ଯାଉଛ, କେମିତି ଭାଉଜଙ୍କୁ ସମୟ ଦେଉଛ, କେମିତି ଭାଉଜଙ୍କୁ ନେଇକି ବୁଲାବୁଲି କରୁଛ? ଭାଉଜ ତ ଅଭିଯୋଗ କରୁଥିବେ, ତମେ ତ ସୁଟିଂକୁ ହଇବ, ତମେ ତ ସୁଟିଂକୁ ସାଡ଼ୁ ପଳାଉଛ, ମୋତେ କେତେବେଳେ ତମେ ଟାଇମ୍ ଦେଉଛ?
ଆକ୍ଚୁଆଲି ଦେଖ ଶ୍ରୀରାମ, ବାହାଘର ପୂର୍ବରୁ ତାକୁ ମୁଁ ସଫିସିଏଣ୍ଟ ଟାଇମ୍ ଦେଇଛି, ସଫିସିଏଣ୍ଟ ବୁଲେଇଛି। ତାପରେ ଯେତେବେଳେ ସିରିଏଲ୍ ଜଏନ୍ କରିଥିଲି, ତା ପୂର୍ବରୁ ବି ତାକୁ ମୁଁ କହିଥିଲି କି ଦେଖ, ସିରିଏଲ୍ଟା ଜଏନ୍ କରୁଛି, ଆଉ ଟାଇମ୍ ଏକ୍ସପେକ୍ଟ କରିବୁନୁ, ଛୁଟି ଦିନରେ ଆମେ ବୁଲିବା। Because ଯେଉଁଦିନ ସୁଟ୍ ରହିବ ସକାଳୁ ଯିବି, ରାତିରେ ଆସିବି, ସେ ମାନେ କିଛି ଟାଇମିଂ ଫିକ୍ସ ନଥିବ। ଏତେ ସବୁ ହେଲା ପରେ ବି ସିଏ ଅଭିଯୋଗ କରେ।
ତାହେଲେ ଭାଉଜ ଏମିତି ଗୀତ ଗାଉଥିବେ, ଏ ଦୁନିଆ ଭୁକୁରେ ବଞ୍ଚିବାକୁ।
ହଁ, ପ୍ରଥମେ ପ୍ରଥମେ ସେ ଯେତେବେଳେ ସିରିଏଲ ଜଏନ୍ କଲେ, ନା, ଜମା ମୁଁ ଏ ଗୀତ ଗାଏନି। ବଟ୍ ଯେତେବେଳେ ସେ ପ୍ରଥମେ ପ୍ରଥମେ ସିରିଏଲ ଆରମ୍ଭ କଲେ ତ ଆମର ସେଡ୍ୟୁଲ୍ ଟିକେ ଡିଫରେଣ୍ଟ ହେଇ ହିଁ ଗଲା, ମାନେ ସେ ବହୁତ ବ୍ୟସ୍ତ ହେଇଗଲେ ତାଙ୍କ ଲାଇଫରେ। କିନ୍ତୁ ମୁଁ ଯେହେତୁ ତାଙ୍କ ସହିତ ଏତେ ବର୍ଷର ସମ୍ପର୍କ ଆମର, ଜାଣିଛୁ ଦୁଇ ଜଣକୁ, ତ ସେଇଥିପାଇଁ ସେଇ ଜିନିଷ ସେଇ ଟାଇମ୍ ସହିତ କପରେଟ୍ କରିଦେଲି ମୁଁ। ଆଉ ଏବେ ଆମର ଗୋଟେ ଢାଞ୍ଚାରେ ପଡ଼ିଯାଇଛି, ତ ମୁଁ ଜାଣିଛି ସେ କେତେବେଳେ ଫ୍ରି ହୁଅନ୍ତି, ଫ୍ରି ହେଲେ ମୋତେ ହିଁ ସମୟ ଦେବେ, ତ କାମ କରିବାକୁ ମୁଁ ଦିଏ ତାଙ୍କୁ, ବିଶେଷ କିଛି ଡିଷ୍ଟର୍ବ କରେନି, କାମ ଆଗ।
ବଟ୍ ଷ୍ଟିଲ୍ ଅଭିଯୋଗ କରେ।
ଅଭିଯୋଗ ତ ରହିବ, ଅଭିମାନ ରହିବ ସଦାବେଳେ ଗୋଟେ।
ତାହେଲେ ଭାଉଜ କ'ଣ କରିବା, ଆମେ ସନି ଦେଓଲଙ୍କ ପାଖକୁ ଯିବା କି?
ଓ ସନି ଦେଓଲ ଯିବା, ଆଉ ଟିକେ ଯଦି ଅଧିକା ବ୍ୟସ୍ତ ହେଇଗଲେ ଯିବା।
ଆଚ୍ଛା ଭାଉଜ, ଆପଣ କୋଉ କୋଉ ସବୁ ଖାଦ୍ୟ ସବୁ ତିଆରି କରିକି ମାନେ ଖୁଆଇଥାନ୍ତି ସମ୍ଭବକୁ?
ଦେଖନ୍ତୁ, ମାନେ ବାଇ ନେଚର ଇଏ ହେଉଛନ୍ତି ବହୁତ ଫୁଡି, ମାନେ ମାଂସାଶୀ, ଖାଲି ମାଂସାଶୀ, ଉଦ୍ଭିଦ ତ ବିଲକୁଲ ନୁହଁ। ଆପଣ ଯଦି ଉଦ୍ଭିଦ ତାଙ୍କୁ ଦେଇଦେଲେ ସେ ଆପଣ ତାଙ୍କ ଶତ୍ରୁ ହେଇଯିବେ। ସେ ପୁରା ମାଂସାଶୀ, କିନ୍ତୁ ତାଙ୍କର ପ୍ରଫେସନ୍ ପାଇଁ ତାଙ୍କୁ ବହୁତ ଏବେ ଜଗିକି ଖାଇବାକୁ ପଡ଼ୁଛି ଆଉ ସେ ବାଧ୍ୟ ହେଲେ, ଦେଖିଥିବେ ମଝିରେ ଟିକେ ଗେନ୍ କରିଯାଇଥିଲେ ସେ ବହୁତ, ତ ସେଇ ଗେନ୍ ଫେଜ୍ରୁ ପୁଣି ଏଇ ଫେଜ୍କୁ ଆସିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି ତାଙ୍କୁ, ବହୁତ କରିଛନ୍ତି। ମୁଁ ତାଙ୍କୁ ୟୁଜୁଆଲି ମାନେ ଏବେ ଝଡ଼ିଲା ଟାଇମ୍ରେ ବହୁତ ସାଲାଡ୍ସ ବନେଇକି ଦଉଥିଲି ତାଙ୍କୁ। ସାଲାଡ୍ସ ବହୁତ ଖାଇଛନ୍ତି ଆଣ୍ଡ ନ୍ୟୁଟ୍ରିସନ୍, ପ୍ରପର୍ ନ୍ୟୁଟ୍ରିସନ୍, ଯେମିତିକି କେତିକି ପ୍ରୋଟିନ୍, ଫାଇବର, କାର୍ବସ୍ କମ୍ କରିଦେବା।
ଟୋଟାଲ କାଲକୁଲେସନରେ ରୋଷେଇ ହୁଏ, କେତେ ପ୍ରୋଟିନ୍ ରହିବ, କେତେ ଫାଇବର, କେତେ କାର୍ବସ୍ ମୋ ବଡିକୁ ଦରକାର, ମୋର ବଡି ୱେଟ୍ କେତେ ଅଛି, ସେଇ ହିସାବରେ ମୋତେ କେତେ ୱେଟ୍ ମେଣ୍ଟେନ୍ କରିବାର ଅଛି, ମୋର ସ୍କିନ୍ ଫିନ୍ କେମିତି ଭଲ ରହିବ, ସବୁର ଦାୟିତ୍ୱ ନେଇଛନ୍ତି ସିଏ। ଯାହା ରୋଷେଇ କରିକି ସେ ଦେଉଛି, ମୁଁ ସୁଟିଂରେ ଖାଇବା, ସୁଟିଂ ଖାଇବା ଖାଏନି। ସବୁଦିନ ମୁଁ ଘରୁ ଖାଇବା ନେଇକି ଯାଏ, ସିଏ ରୋଷେଇ କରିକି ଦେଇଦିଏ। ଯାହା ରୋଷେଇ କରିକି ଦିଏ, ମୁଁ କୌଣସି ପ୍ରଶ୍ନ ନ ପଚାରି ତାକୁ ଖାଇଦିଏ। ଆଉ ଖାଇଲା ପରେ ମୋ ଦାୟିତ୍ୱ ହେଉଛି, ହ୍ୟାଲୋ, ଉଫ୍, କ'ଣ ହେଇଥିଲା ଆଜି, ବହୁତ ବଢ଼ିଆ ହେଇଥିଲା।
ମାନେ ଆପଣ କିଛି ପାଉନା ଦଉନାହାନ୍ତି ଭାଉଜଙ୍କୁ, ଭାଉଜ ଖୁସି ହେଇଯିବେ କିଏ ବା ଗିଫ୍ଟ?
ଗିଫ୍ଟ।
ପାଉଣାଟା ଏଇଆ, ମାନେ ସବୁଦିନ ଯୋଉ ଫୋନ କରିକି ଆପ୍ରିସିଏସନ ଦବା ଯେ ରୋଷେଇ କ'ଣ ହେଇଥିଲା, ମାନେ ଭଲ ହେଇଥିଲା କି ଖରାପ ହେଇଥିଲା। ତ ଲକିଲି ଭଲ ହିଁ ହୁଏ ବୋଧେ।
ଦେଖନ୍ତୁ, ବହୁତ ବଢ଼ିଆ ହୁଏ। ଅନ୍ କ୍ୟାମେରା ତ ମୁଁ କହିପାରିବିନି, ବହୁତ ଟେଷ୍ଟି ବନାଏ ସିଏ। କିନ୍ତୁ ଗୋଟେ ଗୋଟେ ଦିନ ଭଲ ଲାଗେନି, ବଟ୍ ଷ୍ଟିଲ୍ ମୁଁ ଫୋନ୍ କରି କୁହେ, ଉଫ୍, କ'ଣ ହେଇଥିଲା ଆଜି ସାଲାଡ଼ଟା, ମଜା ଲାଗିଗଲା ଖାଇକି।
ତ ଏମିତି ଖାଆନ୍ତି ସେ, କିନ୍ତୁ ଏବେ ମୋ କଥା ମାନିକି ଚଳୁଛନ୍ତି, because ତାଙ୍କୁ ୱେଟ୍ ମାନେ କଣ୍ଟ୍ରୋଲରେ ରଖିକି ୟଙ୍ଗ ୟୁଥଫୁଲ୍ ଦେଖାଯିବାର ଅଛି। ତ ଏବେ ମାନୁଛନ୍ତି। ପୂର୍ବରୁ ଟିକେ ମୋତେ ନାକ ଦେଖାଉଥିଲେ, ନାକ ଉଠଉଥିଲେ ସବୁ ଜିନିଷରେ, ବଟ୍ ଏବେ ଠିକ୍ ଅଛନ୍ତି ସବୁ ଜିନିଷ।
ଆଚ୍ଛା ଭାଉଜ, ଯେତେବେଳେ ଆପଣଙ୍କର ଏକମାତ୍ର ସ୍ୱାମୀ ଯେତେବେଳେ ଅଭିନୟ କରନ୍ତି ଅନ୍ୟ ଅଭିନେତ୍ରୀମାନଙ୍କ ସହିତ, ଆପଣ ଜେଲସ୍ ଫିଲ୍ କରନ୍ତି କି ନା କ'ଣ କୁହନ୍ତି, ହୟ ଘରକୁ ଆସ, ତମ କଥା ମୁଁ ବୁଝୁଛି?
ଜମା ମୁଁ ମିଛ କହିବିନି। ଯେତେବେଳେ ପ୍ରଥମେ ପ୍ରଥମେ ତାଙ୍କୁ ଦେଖିଲି, ମାନେ ଆରମ୍ଭ ସମ୍ପର୍କର ଯେତେବେଳେ ଦେଖିଲି, ତ ସେତେବେଳେ ଅବଭିୟସଲି ଗୋଟେ ଝିଅଟାକୁ ଦେଖିଲେ ଗୋଟେ ଖରାପ ଲାଗିବ, ମାନେ ମୋ ନିଜ ସ୍ୱାମୀ କ'ଣ ଏମିତି ହେଉଛନ୍ତି କ୍ୟାମେରା, because ଆମେ ସେ କ୍ୟାମେରାରେ ନାହୁଁ, ଆମେ ଜାଣିନୁ, ସେ ଏକ୍ସପିରିଏନ୍ସ କରିନୁ। ବଟ୍ ଧୀରେ ଧୀରେ ମୁଁ ଦେଖିଲି, ଆଜି ଏ ଜଣଙ୍କ ସହିତ ନାଚୁଛନ୍ତି, କାଲି ଆଉ ଜଣଙ୍କ ସହିତ, ପରଦିନ ଆଉ ଜଣଙ୍କ ସହିତ, ସମସ୍ତଙ୍କ ସହିତ ସେଇ same chemistry, same type of ତାଙ୍କର ସବୁ ମୁଭମେଣ୍ଟ ରହୁଛି। ତ ଧୀରେ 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 ମୁଁ ରିଅଲାଇଜ୍ କଲି ଯେ ତାଙ୍କର କାମଟା ସେଇଆ। ମାନେ ମୁଁ ଡିଫରେନ୍ସିଏଟ୍ କରିପାରିଲି ଯେତେବେଳେ ଘରେ ସେ ମୋ ସାଙ୍ଗରେ ରହିଲେ ଆଉ କ୍ୟାମେରାରେ ତାଙ୍କୁ ଦେଖିଲି, ମୁଁ ଆକ୍ଚୁଆଲି ଜାଣିପାରିଲି ସେ ଆକ୍ଟିଂ କରୁଛନ୍ତି କ୍ୟାମେରାରେ ଆଉ ରିଅଲ୍ ଲାଇଫ୍ରେ ସେ ଗୋଟେ ଅଲଗା ମଣିଷ। ତ ଯେତେବେଳେ ସେଇ ଜିନିଷଟା ଫିଲ୍ କରିଦେଲି, ତାପରେ ଆଉ କିଛି ଲାଗିଲାନି। ମାନେ ଇଏ ତ ଆଜି ଆଙ୍କ ସହିତ ରୋମାନ୍ସ କରୁଛନ୍ତି, କାଲି ଆଉ ଜଣଙ୍କ ସହିତ କରିବେ, ତ କନଷ୍ଟାଣ୍ଟ କିଛି ନାହିଁ। ସେଇଥିପାଇଁ ସବୁ ଜିନିଷ ଏବେ ୟୁଜ୍ ଟୁ ହେଇଗଲିଣି ମୁଁ କାମ। ବଟ୍ ଯଦି ସେ ମାନେ ସେଇ ଯେଉଁ ବାଉଣ୍ଡ୍ରି, ଗୋଟେ ଥିନ୍ ଲାଇନ୍ ଥାଏ, ମାନେ କେଉଁଠି କ୍ରସ୍ ହେଇଯାଉଛି ସେଟା ଜଣା ପଡ଼ିଯାଏ ଯଦି ଆପଣ ଗୋଟେ ମଣିଷ ସହିତ ଏତେ ବର୍ଷ ରହିଲେଣି। ତ ସିଏ କିନ୍ତୁ ବହୁତ ପ୍ରଫେସନାଲ, ତାଙ୍କ କାମରେ ବହୁତ ପ୍ରଫେସନାଲ ଦେଖାଯାଏ ସେଟା ଅନ୍ ସ୍କ୍ରିନ୍। ତ ବହୁତ ଖୁସି ମୁଁ, ସେ ପ୍ରଫେସନାଲି ସବୁ ଜିନିଷ ଡିଲ୍ କରନ୍ତି।
ଯାହା ସମ୍ଭବ ତମ ଲାଇଫରେ ଗୋଟେ ଭଲ ଲକ୍ଷ୍ମୀଟେ ପାଇଛ, ଯିଏ ତମକୁ ମାନେ ବୁଝିପାରୁଛି, ତମର ସାଥ ପୁରା।
ସେଇଥିପାଇଁ ବୁଝିପାରୁଛି, ସେଇଥିପାଇଁ ତ ଏତେ ବର୍ଷ ରହିକି ବାହା ହେଇଗଲି, ନ ବୁଝିଥିଲେ ହେଇନଥାନ୍ତା। ନାଇଁ, ସେ ଆକ୍ଚୁଆଲି ଜାଣି ମାନେ ସେ ବହୁତ ହି ମାନେ ତମକୁ ଏଲାବୋରେଟ୍ କରି କହିଲା, କିନ୍ତୁ ତାକୁ କିଛି ଫରକ ପଡ଼େନି। ତାକୁ ମାନେ ଗୋଟେ ଲାଇନରେ କହିଲେ ସେ ଯୋଉ ଝିଅ ସହିତ ଡାନ୍ସ କରେ, ନାଚେ, ତାକୁ କିଛି ଫରକ ପଡ଼େନି।
ଆକ୍ଚୁଆଲି ମୁଁ ଅଧା ଜିନିଷ ଦେଖେ ବି ନାହିଁ ତାଙ୍କର।
ଆଉ ଯଦି ବାଇଚାନ୍ସ ବି ଦେଖିଲା, ସିଏ ଯଦି ତାକୁ ଭଲ ନ ଲାଗିଲା, ସେ କହିବ ଏଇ ଝିଅ ସହିତ, ଏଇ ହିରୋଇନ ସହିତ ତୋ କେମିଷ୍ଟ୍ରି ବିଲକୁଲ ଭଲ ଲାଗୁନି, ଏଇ ହିରୋଇନ ସାଙ୍ଗରେ ତୋ କେମିଷ୍ଟ୍ରି ଭଲ ଲାଗୁଛି।
ଭଲ ଆକ୍ଚୁଆଲି ହଁ, ମୁଁ ତାଙ୍କର କହିବାକୁ ଗଲେ ଗୋଟେ ବହୁତ ବଡ଼ କ୍ରିଟିକ୍ ତାଙ୍କ ହିସାବରେ। ତାଙ୍କର କୋଉ ଆକ୍ଟିଂ ବହୁତ ମାନେ ବିଲକୁଲ ନ୍ୟାଚୁରାଲ ଲାଗୁନି, ବହୁତ ଫେକ୍ ଲାଗୁଛି, କୋଉଟା ସେ କୋଉ ହିରୋଇନ ସହିତ ବିଲକୁଲ ବି ଜମୁନି, ଭଲ ଦେଖାଯାଉନି। ତ ମୁଁ ଏଇଟା ତାଙ୍କୁ ନିଜ ଆଡ଼ୁ କହିଦିଏ, ଏଇଟା କ'ଣ ବିଲକୁଲ ବି ଭଲ ହେଲାନି, କେମିଷ୍ଟ୍ରି ଭଲ ଲାଗୁନି। ତ ସେ ତାପରେ ମୋତେ କୁହନ୍ତି କ'ଣ ପାଇଁ ହେଲାନି, କ'ଣ ହେଲାନି। ତ ମୁଁ କୁହେ ତାଙ୍କୁ।
ସେ ମୁହଁରେ କହିଦିଏ, ମାନେ ବକୱାସ ହେଇଛି ଏଇ କାମଟା। ସେ ପୁରା ଡାଇରେକ୍ଟ ମୁହଁରେ କହେ, ଦେଖିବ 10 ସେକେଣ୍ଡ ଦେଖିଥିବ, ବକୱାସ ହେଇଛି, ଦେଖିବନି, ବନ୍ଦ। ସିଏ ବୋଧେ
ତାପରେ ପ୍ରଥମେ ପ୍ରଥମେ ଯେତେବେଳେ ତାଙ୍କର ମ୍ୟୁଜିକ୍ ଭିଡ଼ିଓ, ଏବେ ତ 100+ ମ୍ୟୁଜିକ୍ ଭିଡ଼ିଓ କରିସାରିଲେଣି ବୋଧେ ସିଏ, ସେତେବେଳେ ଟିକେ ଏକ୍ସାଇଟମେଣ୍ଟ ଥିଲା ମୋର ଟିକେ ଟିକେ ଦେଖିବାର।
ତାର କିଛି ଏକ୍ସାଇଟମେଣ୍ଟ ନାହିଁ। ସେ ମୋର 100ଟା ଗୀତରୁ ବୋଧେ ଦି ଚାରିଟା ଗୀତ ହିଁ ଦେଖିଥିବ ବେଶୀରୁ ବେଶୀ। ଆଉ ସବୁ ସେ 10 ସେକେଣ୍ଡ, 15 ସେକେଣ୍ଡ କି ଟିଜର କି ସର୍ଟସ୍। ସେ କହିବ କୋଉଟା ଭଲ ହେଇଛି ମୋତେ ସିରିୟସଲି କହ, ସେଇଟା ହିଁ ଦେଖିବି, ପୁରା ସବୁ ଦେଖିବିନି।
ହଁ, ସେ ଯୋଉ ବଡ଼ ବଜେଟ୍ ଗୀତ କରନ୍ତି ବହୁତ ସାରା ମଝିରେ ମଝିରେ, ଯୋଉଥିରେ ବହୁତ ଏଫର୍ଟସ୍ ଥାଏ ତାଙ୍କର ପୁରା ଟିମ୍ର, ତ ସେଇଟା ମୁଁ ନିହାତି ଦେଖିକି ତାଙ୍କୁ ମାନେ ଫିଡ଼ବ୍ୟାକ୍ ଦେବାକୁ ଚାହେଁ। ବହୁତ ଗୀତ ମୋତେ ଭଲ ବି ଲାଗିଛି ତାଙ୍କର। ରିସେଣ୍ଟଲି ଏବେ ସୁଟ୍ କରୁଥିଲେ ଦେବଯାନୀ ମ୍ୟାମ୍ଙ୍କ ସହିତ ସେ, ତ ମୁଁ ଯାଇ ବି ଥିଲି ସେଇ ସୁଟ୍ରେ, ତ ବହୁତ ଭଲ ହେଇଛି ସେ ଗୀତ ଭାରି ବେଇମାନି। ଆପଣମାନେ ନିଶ୍ଚିନ୍ତ ଆସିଲେ ଦେଖିବେ ଭାରି ବେଇମାନି। ଆଣ୍ଡ ଆଉ ଗୋଟେ ରିସେଣ୍ଟଲି ଦୁଲକୁଦୁମା ଆସିଥିଲା ତାଙ୍କର ଗୀତ ସାରେଗାମାରେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ସ୍ପେଶାଲି କୋରିଓଗ୍ରାଫର ବି ଯିଏ ଥିଲେ ଆଣ୍ଡ the actress, ବହୁତ ଭଲ କରିଛନ୍ତି ସମସ୍ତେ।
ଆଚ୍ଛା ଭାଉଜ, ସମ୍ଭବ ବାହାଘର ପୂର୍ବରୁ ବହୁତ ଖର୍ଚ୍ଚି ଥିଲେ, ମାନେ ସେଭିଂ କିଛି କରୁନଥିଲେ। ଅବିକା ଯେତିକି ସେ ପାଉଣା ପାଉଛନ୍ତି ତାଙ୍କ ପକେଟରୁ, ଆପଣ ସବୁ ଯାକ ସେଭିଂ କରୁଛନ୍ତି ତ?
ହଁ, ଚେଷ୍ଟା ବହୁତ କରେ ମୁଁ। ବାକି ବହୁତ ଖର୍ଚ୍ଚି ସେ, ବହୁତ ବେଶୀ ଖର୍ଚ୍ଚି, ଆଉ ବହୁତ କହି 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 ମୁଁ ଚେଷ୍ଟା କରେ ତାଙ୍କର।
ଏବେ ପଇସା ମୋର ଯଦି ଏବେ ଯଦି ଆସିକି ପହଞ୍ଚିଲା, ତାହେଲେ ସେଇଟା ଆଜି ହିଁ ଖର୍ଚ୍ଚ ହେଇକି ସରିଯିବା ଦରକାର, ମୋର ଚିନ୍ତାଧାରା ସେମିତି। ବଟ୍ ମାନେ ସିଏ ଆସିଲା ପରେ ତାକୁ ଟିକେ ଟିକେ ହାଲକା ଫୁଲକା ଟିକେ ସେଭିଂ ହେଉଛି। ବାକି ସିଏ ବି ତ ତାର ଜବ୍ କରୁଛି, ସିଏ ବି ତାର ସେଭିଂ ଫେଭିଂ କରୁଛି। କେତେ ପଇସା ରଖିଲୁଣୁ?
ଭାଉଜ, ଆପଣ କ'ଣ ମାନେ ଜବ୍ କରୁଛନ୍ତି ଆପଣ?
ମୁଁ ଆଇଟିରେ ଅଛି, ୱାର୍କ ଫ୍ରମ୍ ହୋମ୍ ମୋର। ମୁଁ ଅଛି ଡେଟା ଆନାଲିସିସ୍ରେ ଆଣ୍ଡ ସାଇଡ଼୍ ବାଇ ସାଇଡ଼୍ ମୋର ଛୋଟ ଛୋଟ ବିଜନେସ୍ ବି ଆରମ୍ଭ ହେଇଥିଲା ବହୁତ ବର୍ଷ ପୂର୍ବରୁ, ଆଉ ଦୁଇଟାକ ସାଇମଲ୍ଟେନିୟସଲି ଚାଲିଛି ଆଣ୍ଡ
ସେମାନେ ଚାଲିଛି। ଆଉ ମୁଁ ସେଥିପାଇଁ ମୋର ପଇସା ସବୁ ଖର୍ଚ୍ଚ କରିଦିଏ। ବଟ୍ ଏବେ ସେ ପୁରା ଷ୍ଟ୍ରିକ୍ଟଲି ଜଗୁଛି, କହୁଛି ପଇସା ରଖ ତମେ, ଖର୍ଚ୍ଚ କରନି। ତ କିଛି କିଛି ପଇସା ସେଭ୍ ହେଉଛି, ଆଉ ବହୁତ କମ୍ କିନ୍ତୁ।
ନାଇଁ, ଆକ୍ଚୁଆଲି ବହୁତ ଖର୍ଚ୍ଚି ମୋ ସ୍ୱାମୀ, ବହୁତ ବେଶୀ ଖର୍ଚ୍ଚି। ମାନେ ତାଙ୍କ ପାଖରେ ଯଦି ଆଜି ସପୋଜ 2000 ରୁପିଜ୍ ଅଛି, ରାତିରେ ତାଙ୍କ ପାଖରେ ନଥିବ, ମାନେ କିଛି ନଥିବ। ସବୁ ଖର୍ଚ୍ଚ କୋଉଠି ଥିଲା, 2000 ଖର୍ଚ୍ଚ ହେଇଗଲା।
ମାନେ ଖର୍ଚ୍ଚ କଲା ପରେ ମାନେ ମୋ ଭାଇଟା ଗୀତ ଗାଉଥିବ, ନା ରେ ନା ନା ରେ ଜୀବନ ନା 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 ଦାଉ ସାଦେ ନା ଦାଉ ସାଦେ ନା।
ଜମା ଗାଉଥିବେ, ତମେ କୋଉ ଗୀତ ଗାଉଛ?
ମୁଁ ହେଇଯିବ ହେଇଯିବ କବୀର ସିଂ ସେଇ ଗୀତ।
ମୁଁ ଆକ୍ଚୁଆଲି ମାନେ ବହୁତ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରେ ଇନ୍ ଟର୍ମସ୍ ଅଫ୍ ଫାଇନାନ୍ସ, ତାହାକି ମାନେ ଜରୁରତ, ମାନେ ଅସୁବିଧା ସମୟରେ ଆମ ପାଖରେ ପଇସା ଥାଉ, ତ ଚେଷ୍ଟା କରେ ମୁଁ ସେଇଆ ସଦାବେଳେ।
ଆଚ୍ଛା ସମ୍ଭବ, ଦର୍ଶକମାନଙ୍କର କିଛି ଅଭିଯୋଗ ରହିଛି, ସେମାନେ ଆପଣ ଦୁଇ ଜଣଙ୍କର ପ୍ରେମ ଦେଖିନାହାନ୍ତି, ପ୍ରେମ ପ୍ରପୋଜ ଦେଖିନାହାନ୍ତି। ଟିକେ କ୍ୟାମେରା ଆଗରେ ଟିକେ ପ୍ରପୋଜ କରନ୍ତୁ ଆପଣଙ୍କର ଏକମାତ୍ର ଧର୍ମପତ୍ନୀଙ୍କୁ। କେମିତି ଆପଣ ପ୍ରପୋଜ କରିଥିଲେ ଟିକେ କୁହନ୍ତୁ। ଦର୍ଶକ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ପ୍ରେମରେ କେବେ ବିଫଳ ହେବେନି, ଭଲ ଟିପ୍ସ ନେବେ।
ବିଶ୍ୱାସ କର ଶ୍ରୀରାମ, ଏଇ ଯୋଉ ପ୍ରପୋଜ ସିଷ୍ଟମଟା ଆମର ଅଫିସିଆଲି ବି ସେମିତି ପୁରା ପ୍ରପୋଜ ବାଲା ସେ ହେଇନି।
ବାହାଘରରେ ହେଲା ଆକ୍ଚୁଆଲି।
ବାହାଘରରେ।
ଏଙ୍ଗେଜମେଣ୍ଟ ଦିନ।
ଏନଗେଜମେଣ୍ଟ ଦିନ ହେଲା। ନାଇଁ, ହଁ, ଏନଗେଜମେଣ୍ଟ ଦିନ ହେଲା। ସେଟା ବି ଆମର ଯେତିକି ଗେଷ୍ଟ ସାଙ୍ଗସାଥି ହଁ, ସେମାନେ କହିଲେ ଭାଇ କର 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 ଆଜି।
ପୁରା crowd demand ରେ। ଆଜି propose।
ସେ ମାନେ ମୁଁ କ୍ୟାମେରା ସାମ୍ନାରେ ନର୍ଭସ୍ ହୁଏନି, କୌଣସି ଜିନିଷରେ ନର୍ଭସ୍ ହୁଏନି, ସେ ଗୋଟେ ଜିନିଷରେ ମୋତେ ଭାରି ନର୍ଭସ୍ ଲାଗେ।
ତାହେଲେ ଆଜି ଟିକେ ହେଇଯାଉ, ଟିକେ ଗୋଟେ ଆକ୍ଟ ହେଇଯାଉ। ତମେ ତ ସବୁବେଳେ ମାନେ ଟିଭି ପର୍ଦ୍ଦା, ବଡ଼ ପର୍ଦ୍ଦାରେ ଅଭିନୟ କରୁଛ, ଆଜି ମାନେ ଭାଉଜଙ୍କ ଆଗରେ ହଁ, ହେଇଯାଉ, କିଛି ନାହିଁ।
ଏବେ ତ ବାହା ହେଇଯାଇଛି, ଆଉ କଣ ତମେ?
କାଇଁ, ଗୋଲାପ ଫୁଲ ଗୋଟେ ଥିଲେ ବଢ଼ିଆ ହେଇଥାନ୍ତା, ମୋର ନାହିଁ।
ଏଇଟା ଆମର ଅଲଗା କଲର ଗୋଲାପ ଫୁଲ ଅଛି।
ଏ ନେଇ ଆସ, ନେଇ ଆସ, ଯା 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 ନେଇ।
ମୋ ଭାଉଜ ମାନେ ଫୁଲ ତୋଡ଼ା ନେଇକି ଆସିଛନ୍ତି। ଏ ଆଜି ରିଅଲ ନୁହଁ, ପ୍ଲାଷ୍ଟିକର, କିନ୍ତୁ ଚଳିବ।
ପ୍ଲାଷ୍ଟିକର।
ଭାଉଜ ନିଜେ ହିଁ ନେଇକି ଆସିଛନ୍ତି ସେ ନିଜକୁ ଦବା ପାଇଁ।
ହଁ, ତ କ'ଣ ଅସୁବିଧା ଅଛି?
ତାହେଲେ କୋଉ ଡାଇଲଗ ଆପଣ କେମିତି କଣ କହିବେ, ନିଜସ୍ୱ ଅନୁଭୂତି?
ଡାଇଲଗ ପୁଣି କ'ଣ କହିବି ଭାବୁଛି। ଡାଇଲଗ ମନର କଥା କହିଦେଉଛି, ମନର କଥା। ମୋତେ ବାହାଘରରେ ବି ବହୁତ ଜୋରେ ଚିଲେଇଲେ, କହ କହ କହ। ମୁଁ ବାସ୍ ଖାଲି ଏତିକି କହିଥିଲି କି "I love you so much, I love you so much, Anusha, please be mine forever."
I'm yours only. Thank you so much. I love you too.
ବାସ୍ ଏତିକି ଆମେ କରିପାରିବୁ।
ଆଉଥରେ I love you କହିଦିଅ।
I love you.
I love you too. I love you too.
ଭାଉଜ, ଗୋଟେ ଗୀତ ହେଇଯାଉ। ଆପଣ ତ ବେଙ୍ଗଲୀ, ବହୁତ ମାନେ ମିଠା ମିଠା ଭାଷା ଆପଣଙ୍କର, ମିଠା ମିଠା ଶବ୍ଦ ମାନେ ଆପଣଙ୍କର। ଗୋଟେ ଗୀତ ହେଇଯାଉ ସମ୍ଭବ ପାଇଁ।
ମୁଁ ବହୁତ ବେସୁରା ତ ନୁହଁ, ବଟ୍ ଟିକେ ଟିକେ ଯାହା ବି କ୍ଷମା କରିଦେବେ।
ତାହେଲେ ହେଇଯାଉ, କିଛି ଭଲ ହେଇଯାଉ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଏତିକି, thank you.
ବହୁତ ବଢ଼ିଆ ଲାଗିଲା ସମ୍ଭବ। କେତେ ଖୁସି ଲାଗୁଛି, ଏତେ ବଢ଼ିଆ ଗୀତ ତମ ପାଇଁ ଗାଇଲେ।
ନାଇଁ, ସେ ୟାଠୁ ବେଟର ଗାଏ। କ୍ୟାମେରା ସାମ୍ନାରେ ନର୍ଭସ୍ ହେଇକି ଟିକେ ବେସୁରା ଗାଇଲା, ବଟ୍ ଭଲ ଗାଇଲା। କିନ୍ତୁ ୟାଠୁ ବେଟର ସେ ଗାଏ, ୟାଠୁ ବେଟର ଗାଇପାରେ ସେ।
ତାହେଲେ ତମେ ଗୋଟେ ଗୀତ ଗୋଟେ ଗାଇଦିଅ, ଭାଉଜଙ୍କ ପାଇଁ ଡେଡିକେଟ୍ କରିଦିଅ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ଦେବତା ତ ମୁଁ ନୁହଁ, ଦେବୀ।
ହଁ, ତୁମେ ହିଁ ଦେବୀ ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଆଚ୍ଛା ଭାଉଜ, ଗୋଟେ ପ୍ରଶ୍ନ ରହିଛି, କାହିଁକିନା ଆଜିକାଲି ଯେଉଁ ଯୁବପିଢ଼ିମାନେ ଭଲ ପାଉଛନ୍ତି, ବାହା ହେଉଛନ୍ତି, ସେମାନଙ୍କ ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଝଗଡ଼ା ହେଉଛି, ସେମାନେ ଅଲଗା ହେଉଛନ୍ତି, ଡିଭୋର୍ସ ହେଉଛନ୍ତି। ତ ଆପଣ କିଛି ସଫଳ ମନ୍ତ୍ର କୁହନ୍ତୁ, ଯେଉଁଠିକି ସେମାନେ ଆଗକୁ ସାଙ୍ଗ ହେଇକି ଭଲରେ ରହିପାରିବେ, ଝଗଡ଼ା ଫଗଡ଼ା ଯେମିତି ନ କରିବେ, ସାଙ୍ଗ ହେଇକି ରହିବେ, ତାଙ୍କ ପ୍ରେମ ଯେମିତି ପୁରା ଜୀବନ୍ତ ହେଇକି ରହିବ।
ଦେଖନ୍ତୁ, ଡିଭୋର୍ସ ଯେଉଁମାନେ ନେଇଯାଉଛନ୍ତି ତାଙ୍କ ପାଇଁ ତ ମୁଁ କହିପାରିବିନି, because ଆମ ସମ୍ପର୍କ ବୈବାହିକ ସମ୍ପର୍କ ଜଷ୍ଟ ଆରମ୍ଭ ହେଇଛି, ତ ଆମେ ବି ସଫଳ ହେଇଯାଇନି ଏପର୍ଯ୍ୟନ୍ତ। ବଟ୍ ଯେଉଁମାନେ ପ୍ରେମରେ ଅଛନ୍ତି ଏବେ ବି ଆଣ୍ଡ ବାହାଘରକୁ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ କହିବି ଯେ ମଣିଷ ଚିହ୍ନିବା ଶିଖ ଆଗ। ଯେଉଁ ମଣିଷ ସହିତ ତମେ ରହୁଛ ତାକୁ ଚିହ୍ନିବା ଶିଖ। ଯେତେ ପରଖି ପାରିବ ମଣିଷକୁ ପ୍ରଫେସନାଲି ଆଣ୍ଡ ପର୍ସନାଲି, ତମେ ଖୁସିରେ ରହିବ। ଆଣ୍ଡ ସଦାବେଳେ ନିଜକୁ ସାକ୍ରିଫାଇସ୍ ପୁରା କରିଦିଅନି। ନିଜର ଖୁସି, ନିଜର କରିୟର, ସବୁ ଜିନିଷ ଦେଖିକି ଗୋଟେ ସମୟ ସୁଯୋଗ ଥାଏ ସବୁ ଜିନିଷ ପାଇଁ, ତ ସେଇ ସମୟକୁ ଅପେକ୍ଷା କର। ଦୁଇ ଜଣ ଯାକ ସକ୍ସେସଫୁଲ୍ ହେଇଯାଅ କରିୟରରେ, ତାପରେ ଆପଣ ବାହାଘର ହେଇପାରିବେ, ମନ ମିଶିପାରିବ, ସବୁ ହେଇପାରିବ। କିନ୍ତୁ ପଇସାଟା ଆଉ କରିୟରଟା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଆଜିକାଲି ଜୀବନରେ। ତ ସେଇଟା ରଖିଲେ ଆକ୍ଚୁଆଲି ଯଦି ଆପଣଙ୍କର କରିୟର ଆଉ କରିୟରଟା ବହୁତ ସେଟେଲ୍ଡ ଅଛି, ପଇସା ଆପଣଙ୍କର ଅଛି, ମାନେ ଆପଣ କମେଇବା ଶିଖିଗଲେଣି, ଗୋଟେ ଝିଅ କି ଗୋଟେ ପୁଅ ଆପଣଙ୍କୁ ଭଲ ମଣିଷ ମିଳିବା ଟିକେ ସହଜ ହେଇଯିବ, ଟିକେ ସହଜ। ବାକି ଯଦି ଆପଣଙ୍କ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ତ ବହୁତ ଲୋକ ଦୂରେଇ ଯାଆନ୍ତି। ତ ସେତିକି କହିବି।
ତ ସମସ୍ତେ ତମେ କ'ଣ ମେସେଜ ଦେବାକୁ ଚାହିଁବ? ଯେଉଁମାନେ ମାନେ ବାହାଘର ପରେ ତାଙ୍କ ପ୍ରୋବ୍ଲେମ୍ ଆସୁଛି, ଡିଷ୍ଟର୍ବାନ୍ସ ହେଉଛି, ଲଭ୍ର ମିନିଂ ଶିଖୁନାହାନ୍ତି?
ହଁ, ସେଇଟା actually person to person differ କରେ। ଆପଣ କେମିତିଆ ମଣିଷ ଆଉ ଆପଣଙ୍କ ସାଙ୍ଗରେ ଯେଉଁ ମଣିଷଟା ଅଛି ସେ ମଣିଷଟା କେମିତିଆ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତ ମାନେ ସବୁଠୁ ଫାଷ୍ଟ ଦୁଇ ଜଣଙ୍କର ମନ ମିଶିବା, ଦୁଇ ଜଣଙ୍କର ମନ ସାଙ୍ଗରେ ମାନେ ମେଣ୍ଟାଲିଟି ଆଉ ସବୁ ପ୍ରକାର ଜିନିଷ ମିଶିବା। ତ ଯଦି ସବୁ ଜିନିଷ ଦୁଇ ଜଣଙ୍କର ମିଶିକି ଯଦି ଦୁଇ ଜଣ ବହୁତ ମାନେ ଶାନ୍ତିରେ ଖୁସିରେ ରହୁଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ ହିସାବରେ ମୋତେ ଫିଲ୍ ହୁଏ କି ଯଦି ଦୁଇ ଜଣ ମଣିଷ ଶାନ୍ତିରେ ନାହାନ୍ତି, ଖୁସିରେ ନାହାନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ ଅଲଗା ହେଇଯିବାରେ, because ସମସ୍ତଙ୍କର ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଅଛି। ମୁଁ ତମ ସହିତ ଯଦି ସାଙ୍ଗ ହେଉଛି କି ତମେ ମୋ ସହିତ ସାଙ୍ଗ ହେଉଛ, because ମୋତେ ତମେ ଭଲ ଲାଗ ଆଉ ତମକୁ ମୁଁ ଭଲ ଲାଗେ। ଆଉ କାଲି ଯଦି ତମେ ମୁଁ ଭଲ ହିଁ ଆମେ ଦୁଇ ଜଣଙ୍କୁ ଲାଗିବନି, ତ ଆମେ ସାଙ୍ଗ କାହିଁକି ହେବା? ତ same thing applies to this also କି ଯଦି ଦୁଇ ଜଣ ସାଙ୍ଗରେ ବହୁତ ଖୁସିରେ ଅଛନ୍ତି, ବହୁତ ଭଲରେ ଅଛନ୍ତି, ତ ସଦାବେଳେ ସାଙ୍ଗରେ ରୁହନ୍ତୁ। ଯାହା ବି ପ୍ରୋବ୍ଲେମ୍ ହଉ, ସେ ପ୍ରୋବ୍ଲେମଟାକୁ ସଲ୍ଭ କରିକି ସାଙ୍ଗରେ ରୁହନ୍ତୁ। ଯଦି ନାହିଁ ଖୁସି, ଯେତେ ଚେଷ୍ଟା କଲେ ବି ଖୁସି ହେଉନି, ଯେତେ ଚେଷ୍ଟା କଲେ, ତ କିଛି ପ୍ରୋବ୍ଲେମ୍ ନାହିଁ, ଅଲଗା ହେଇଯିବ, because life ପୁରା ଲମ୍ବା ଲାଇଫ୍ ପଡ଼ିଛି, ଆପଣଙ୍କ ଲାଇଫ୍ରେ ଆଉ ବି କେହି ଆସିପାରିବେ, କିଛି ପ୍ରୋବ୍ଲେମ୍।
ବାହାଘର ଭାଙ୍ଗିଗଲା ପରେ ବି ଆକ୍ଚୁଆଲି ଆପଣଙ୍କର ମନର ମଣିଷ ମିଳିପାରିବ, ଯାହା ଭାଗ୍ୟରେ ଯାହା ଥାଏ। ଏମିତି ନୁହଁ ଯେ ଆପଣ ମାନେ ଆପଣଙ୍କୁ ଫିଲ୍ ହେଲା ଭଲ ପାଇବା, ବାହା ହେଇଗଲି, ତାପରେ ଜୀବନ ସରିଗଲା, ଭାଙ୍ଗିଗଲା, ଯଦି ସମ୍ପର୍କ ଖରାପ ହେଇଗଲା, ଏମିତି ନୁହଁ। କୌଣସି ବି ବୟସରେ ଆପଣଙ୍କୁ ଆପଣଙ୍କର ପ୍ରେମ ମିଳିପାରିବ। ଏମିତି ନୁହଁ ଯେ ବାହା ହେବା ପୂର୍ବରୁ 25-26ରେ ହିଁ ଆପଣଙ୍କୁ ମିଳିଯିବ କିଛି, ଏମିତି କିଛି ନାହିଁ। ଖୁସି ରହିବା ବହୁତ ଇମ୍ପୋର୍ଟାଣ୍ଟ। ଖୁସି ଗୋଟେ ସମ୍ପର୍କରେ ଖୁସି ଶାନ୍ତି ନଥିଲେ ଆପଣ ଜୀବନରେ କିଛି କରିପାରିବେନି। ଯେତେ ପଇସା ଥାଉ, ଯାହା ଥାଉ, ସମ୍ପର୍କ ହେଲା ପରେ ଶାନ୍ତି ଆଉ ଖୁସି ରହିବା ବହୁତ ଦରକାର। ତ ଭାଙ୍ଗିଯିବାଟା ବି କିଛି ଖରାପ ନୁହଁ। ଜୀବନଟା ନିଜ ଜୀବନ ଆଉ ଖୁସି ଶାନ୍ତି ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ ସେଇଟା ହେଉଛି କଥା, ଆଉ କିଛି ନାହିଁ।
ଆଚ୍ଛା ସମ୍ଭବ, ଶେଷ ପ୍ରଶ୍ନ। ମୁଁ ଗୋଟେ ଖବର ପାଇଛି, ବହୁତ ବଢ଼ିଆ ଡ୍ୟାନ୍ସ କରିଛ, ମାନେ ଆମ ଭାଉଜଙ୍କ ସହିତ ପୁରା ମେଘାଳୟରେ ବହୁତ ବଢ଼ିଆ ଅନ୍ଦାଜରେ ଡ୍ୟାନ୍ସର ପୁରା ଠୁମକା ଦେଖେଇଛ। ଆଉ ଖାସ କରି ଆପଣ କୌଣସି ହିରୋଇନକୁ ନେଇନାହାନ୍ତି, ଆପଣ ଭାଉଜଙ୍କୁ ନେଇଛନ୍ତି ଆଜ୍ ଏ ହିରୋଇନ୍ ଭାବରେ। ମାନେ ଘର ପଇସା ଘରେ ରହିଗଲା ନା କ'ଣ?
ନାଇଁ, ଏକ୍ଜାକ୍ଟଲି ସେଇଟା ମାନେ ଆମେ ସେଇଟା ନା ଆମର ପ୍ରି ୱେଡ଼ିଂ ନା ପୋଷ୍ଟ ୱେଡ଼ିଂ, ସେଇଟା କିଛି ବି ନୁହଁ। ଗୋଟେ ମାନେ ସେଇଟା ଗୋଟେ ଆମ ଦି ଜଣଙ୍କର
ଆମ ଦି ଜଣ ଗୀତ, ଯେହେତୁ ମ୍ୟୁଜିକ ଭିଡିଓର ବାଦଶାହ 100ଟା ଗୀତ କରିସାରିଲେଣି।
ଗୀତ ଲେଖିଛ, ଗୀତ ଡାଇରେକ୍ସନ ସବୁ ତମେ ଦେଇଛ?
ନାଇଁ, ଗୀତ ଅଭିଜିତ ତ୍ରିପାଠୀ ମ୍ୟୁଜିକ୍ କରିଛନ୍ତି, ଅଶ୍ରିତ ଲେଖିଛନ୍ତି, ସୌରଭ ଆଉ ସାଇ ପ୍ରଜ୍ଞା ଗୀତ ଗାଇଛନ୍ତି।
ଲାଗିଲା ମାନେ ସୁଟ୍ ପାଇଁ?
ସୁଟ୍ 7 ଡେଜ୍ର ସୁଟ୍। ଆମେ ମେଘାଳୟ, ଆକ୍ଚୁଆଲି ମେଘାଳୟରେ ଲୋକେସନ୍ ଗୁଡ଼ା ବହୁତ ହି ଡିଫିକଲ୍ଟ ଲୋକେସନ୍, ମାନେ ଟ୍ରେକିଂ କରିକି ଯିବାକୁ ପଡ଼ିଲା। ଆମେ ଡବଲ ଡେକର ବ୍ରିଜ୍ରେ ଯାଇଛୁ।
ଗୋଟେ ଦିନରେ ମେଘାଳୟରେ ଆମେ ଗୋଟେ ଲୋକେସନ୍ ହିଁ ଯାଇପାରୁଥିଲୁ। ମାନେ ଆମେ ସେଇଭଳିଆ ହିଁ ପ୍ଲାନ୍ କରିଥିଲୁ। ଆମେ ଚାହିଁଲୁ କି ପୁରା ମେଘାଳୟଟାକୁ ଗୋଟେ ଭିଡ଼ିଓରେ ଦେଖେଇବୁ। ତ ମୁଁ ଆଉ ଗୋଟେ ତମ ଭିଡ଼ିଓ ମାଧ୍ୟମରେ ବି କହିବାକୁ ଚାହୁଁଛି, double decker living root bridge ଗୋଟେ ଅଛି, ଯୋଉଟା ସମସ୍ତେ ଦେଖିଥିବେ, ଦିଟା ଏମିତି ଗଛର ରବରର ଇଏରେ।
500 ଇୟର୍ସ ହେଇଗଲାଣି ସେ ବ୍ରିଜଟା, ଅଟୋ ମାନେ ନିଜେ ତିଆରି ହେଇଛି ରବର ପ୍ଲାଣ୍ଟରେ।
ରବର ପ୍ଲାଣ୍ଟରେ। ତ ସେଇଠି ଆଜି ପର୍ଯ୍ୟନ୍ତ କେବଳ ଗୋଟେ ୱେବ୍ ସିରିଜ୍ କି କ'ଣ ଏମିତି ସୁଟ୍ ହେଇଛି, କେବେ କୌଣସି ଇଣ୍ଡିଆର କୌଣସି ଗୀତ କିଛି ସୁଟ୍ ହେଇନି।
ଇଣ୍ଡିଆର।
ଆମେ ଫାର୍ଷ୍ଟ ଟାଇମ୍ ସେଇଠି ସୁଟ୍ କରୁଛୁ। 3500 ସିଢ଼ି ଆମେ ଓହ୍ଲେଇକି ଯାଇଥିଲୁ ଆଉ
ଟ୍ରେକିଂ କରିକି ଗଲୁ, ଚଢ଼ିକି ଆଉ ଓହ୍ଲେଇକି।
ଓହ୍ଲେଇକି ଯାଇଥିଲୁ। ପୁଣି ସେମ୍ 3500 ଆମେ ସକାଳୁ ସିଢ଼ି ଓହ୍ଲେଇବା ଆରମ୍ଭ କରିଥିଲୁ, 2ଟାରେ ପହଞ୍ଚିଥିଲୁ ସେଇଠି, 2 ଘଣ୍ଟା ସୁଟ୍ କରିକି ପୁଣି 4ଟାରୁ ବାହାରିଥିଲୁ, ସନ୍ଧ୍ୟା 7ଟା 8ଟା ବେଳକୁ ଆସି ପହଞ୍ଚିଥିଲୁ।
ପହଞ୍ଚିଥିଲୁ। ପୁରା କ୍ରିଉ ମେମ୍ବର୍ସ, ମାନେ ଆମର ଆମ ସହିତ 2-3 ଜଣ କ୍ୟାମେରା ଯାଇଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ସେଇ ଚିଜ୍ ଟିମ୍ ଯେଉଁ ଆମର ପ୍ରି ୱେଡ଼ିଂ, ମାନେ ବାହାଘର କ୍ୟାପଚର୍ କରିଛନ୍ତି, ସେମାନେ ବି ଆମ ସହିତ, ମାନେ ଆମର ଇଣ୍ଟରେଷ୍ଟ ପାଇଁ 3500 ସିଡ଼ି ଚଢ଼ିକି ଗଲେ, ପୁଣି ଆସିଲେ, ସୁଟ୍ କଲେ। ସେଇଟା ହେଉଛି ବହୁତ ବଡ଼ କଥା। ମାନେ ପୁରା ଟିମ୍ର କପରେସନ୍ ବହୁତ ଭଲ କଥା। ଆଉ ସବୁ ଜାଗା, ଗୋଟେ ଗୋଟେ ଲୋକେସନ୍ ଯିବାକୁ ଆମକୁ ଗୋଟେ ଘଣ୍ଟା 2 ଘଣ୍ଟା ଲାଗୁଥିଲା।
ଖାଲି ଚାଲିକି, ମାନେ ଗାଡ଼ିରେ ନୁହଁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ତମ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଆମର ପ୍ରେମ କାହାଣୀ ଗୋଟେ ଗୀତ ଆସୁଛି, ଯେଉଁଟା ମୋ ନିଜ ଚ୍ୟାନେଲ୍, ମୁଁ ମୋର ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିଛି, ସେଠି ରିଲିଜ୍ ହେବ, ସମ୍ଭବ ମାନସିଂ ଅଫିସିଆଲ। ପ୍ଲିଜ୍ ଯାଇକି ଦେଖିବେ, ଆପଣଙ୍କୁ 100% ବହୁତ ସୁନ୍ଦର ଲାଗିବ ସେ ଗୀତଟା। ଭିଜୁଆଲି ସ୍ପେଶାଲି ବହୁତ ସୁନ୍ଦର ଲାଗିବ।
ଆଚ୍ଛା ଭାଉଜ, କେମିତି ଆପଣ ଡ୍ୟାନ୍ସ କଲେ, କେମିତି ଲୁକ୍ସ ଦେଲେ, ମାନେ ସମ୍ଭବ କ'ଣ ପୁରା ଟ୍ରେନିଂ ଦେଲେ, ମାନେ ପ୍ରଶିକ୍ଷଣ ପୁରା ଦେଲେ?
ମୁଁ ଆକ୍ଚୁଆଲି ଯେତେବେଳଠୁ ଗୀତଟା ଆମର ହେଇଗଲା ଆଣ୍ଡ ପ୍ଲାନ୍ ହେଲା ଆମେ ମେଘାଳୟ ଯିବା, ମୁଁ ବହୁତ ନର୍ଭସ୍ ଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରାକୁ ଏକ୍ସପିରିଏନ୍ସ ମାନେ ଫେସ୍ କରିବି, ମୁଁ ବହୁତ ନର୍ଭସ୍ ଥିଲି। ଇଏ ତ 100ଟା ଗୀତ କରିସାରିଛନ୍ତି, ୟାଙ୍କର କିଛି ନାହିଁ। ତ ଫାର୍ଷ୍ଟ ଡେ ଆକ୍ଟିଂରେ, ମାନେ ପରଫର୍ମାନ୍ସରେ ବହୁତ ନର୍ଭସ୍ ହେଲି। ସେକେଣ୍ଡ ଡେ ଆମର ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି ବିଶ୍ୱଭୂଷଣ ଭାଇ, ବିଶ୍ୱଭୂଷଣ ମହାପାତ୍ର, ସିଏ ମୋର ବହୁତ ହି ମାନେ ମୋତେ ଝିଅ ଭଳିଆ ଦେଖନ୍ତି। ତ ସିଏ ଯେଉଁଦିନ ସେଟ୍ରେ ପହଞ୍ଚିଗଲେ, ସେଦିନ ମୋର ମାନେ କନଫିଡେନ୍ସ ଲେଭେଲଟା ବହୁତ ହାଇ ହେଇଗଲା ଆଣ୍ଡ ମୁଁ ସଡନଲି ହିରୋଇନ୍ ହେଇଗଲି I feel. ତ
ଆକ୍ଚୁଆଲି ଜିନିଷଟା ହେଉଛି କି ମାନେ ଆମେ ଗୀତଟା ଭିଜୁଆଲଟା ସେମିତି ପ୍ଲାନ୍ କରିଥିଲୁ ଯେଉଁଥିରେ କି ସିଏ କମ୍ଫର୍ଟେବଲ୍ ହେଇପାରିବ, ମୁଁ ମାନେ ଆମେ ଦୁଇ ଜଣ କମ୍ଫର୍ଟେବଲ୍ ହେଇପାରିବୁ, ସେଇ ହିସାବରେ ସୁଟ୍ କଲୁ। ବାକି ସେ ଗୋଟେ ଦିନ ସିଏ ତାକୁ ଟିକେ ଲାଗିଲା ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ, ବଟ୍ ସେକେଣ୍ଡ ଡେଠୁ ସିଏ ପୁରା କ୍ୟାମେରା ଫ୍ରେଣ୍ଡଲି ହେଇକି ଯାହା ତାକୁ କୁହାହେଲା ସିଏ କରିଲା ପୁରା 5-6 ଦିନ।
ହଁ।
ବହୁତ ବଢ଼ିଆ, all the best.
Thank you so much.
Music video ପାଇଁ।
Thank
Thank you so much ସମ୍ଭବ, ତମେ ଟାଇମ୍ ଦେଲ।
Thank you so much Shriram. ନାଇଁ, thank you so much Shriram.
Thank you so much.
Shriram, ଶ୍ରୀରାମକୁ ମୁଁ ଯେବେଠୁ ମୋର କ୍ୟାରିୟର ଆରମ୍ଭ କରିଛି, ସେବେ ଶ୍ରୀରାମ କ୍ୟାରିୟର ଆରମ୍ଭ କରିଛି। ଆମେ ସେବେଠୁ ଦି ଜଣ ଦି ଜଣଙ୍କୁ ଚିହ୍ନିଛୁ ସାଙ୍ଗ। ସିଏ ତା ଲାଇଫରେ ତାର ମାନେ ତାର କ୍ୟାରିୟରରେ ବହୁତ ବଢ଼ିଆ କରୁଛି, ଦେଖି ଖୁସି ଲାଗୁଛି। So thank you so much Shriram, ଆଉ ଗଡ୍ ବ୍ଲେସ୍ you. ତମେ ଏମିତି ଆଗକୁ ବଢ଼ି ଚାଲ, ମୁଁ ବି ଆଗକୁ ବଢ଼ି ଚାଲ, ଏମିତି ଆହୁରି ବହୁତ ସାରା ଇଣ୍ଟରଭ୍ୟୁ କରିବା।
ସବୁବେଳେ ଏମିତି ଖୁସି ରୁହ, ଭଲରେ ରୁହ ଏବଂ ମୋ ସୁନ୍ଦରୀ ଭାଉଜର ସବୁବେଳେ ଏମିତି କେୟାର ନିଅ ଆଉ ତାକୁ ମାନେ ତାଙ୍କୁ ବହୁତ ଭଲରେ ରଖ।
Thank you, thank you, sure.
Thank you so much, thank you, thank you, thank you.
ରହିଲୁ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।